ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଭୁଟାନ ପରେ ଏବେ ଅରୁଣାଚଳ ପ୍ରଦେଶ ସୀମାରେ ଚୀନର ସ୍ୱତନ୍ତ୍ର ଟାଉନ୍। ଅରୁଣାଚଳ ପ୍ରଦେଶର ସାରିଚୁ ନଦୀ ନିକଟରେ ଏହି ଟାଉନ୍ ସ୍ଥାପନ ହେଉଛି। ଭାରତୀୟ ଅଞ୍ଚଳର 4.5 କିଲୋମିଟର ଭିତରେ ଗଢ଼ି ଉଠୁଛି ଏହି ଟାଉନସିପ୍। କୁହାଯାଉଛି, ସମ୍ପୃକ୍ତ ଅଞ୍ଚଳ ଭାରତ ଓ ଚୀନ ମଧ୍ୟରେ ବିବାଦୀୟ ଭାବେ ଚିହ୍ନଟ ହୋଇ ରହିଥିଲେ ମଧ୍ୟ ଚୀନ ଜବରଦସ୍ତି ଏହି ଟାଉନସିପ୍ ନିର୍ମାଣ କରୁଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି। ଆଜି ଏହାକୁ ନେଇ ଆମେ ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରଖିଛୁ, ଅରୁଣାଚଳରେ ଚାଇନା ଟାଉନ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଅରୁଣାଚଳରେ ଚାଇନା ଟାଉନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ମୋ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର, ମୋ ସହିତ ଅଛନ୍ତି ଅମିୟ ପାଣ୍ଡା, ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସେ ବାସ୍ତବରେ ଯେଉଁ ଖବର ଆସୁଛି ସାମ୍ନାକୁ ଏବଂ ଯେଉଁ ସାଟେଲାଇଟ୍ର ଚିତ୍ର ଆସିଛି କି 2019ରେ ଯେଉଁ ସାରିଚୁ ନଦୀ ନିକଟରେ ଗୋଟେ ଯାହା ଖାଲି ଖାଲି ଲାଗୁଥିଲା, ବର୍ତ୍ତମାନ ସେଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ହେଇଗଲାଣି ଏବଂ ନିର୍ମାଣ ମଧ୍ୟ ଚାଲିଛି। ଗୋଟେ ନୂଆ ଟାଉନସିପ୍ ଗୋଟେ ଆରମ୍ଭ ହେବାକୁ ଯାଉଛି ଏବଂ ଚୀନର ଘର ଗୁଡ଼ିକ ତିଆରି ହେଉଛି। ବାସ୍ତବରେ କେତେ ଦୂର ସତ୍ୟ ଭାବୁଛନ୍ତି ଏହାକୁ ନେଇକି? କାରଣ ଏକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ କୁହାଯାଉଛି ନାହିଁ, ଏହା ଗୋଟେ ମିଥ୍ୟା ଖବର ମଧ୍ୟ ବୋଲି କିଛି ମଧ୍ୟ କହିବାକୁ ପଛଉନାହାନ୍ତି ସୋସିଆଲ ମିଡ଼ିଆରେ। ବାସ୍ତବରେ କେତେ ଦୂର ଠିକ୍ ଆପଣ ଭାବୁଛନ୍ତି ବା ସତ୍ୟ ଖବର ଇଏ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଫ୍ୟାକ୍ଟ ଏମର୍ଜ କରିଛି, ଯେଉଁ ସାରିସୁ ରିଭର ସାଇଡ଼ରେ ଯେଉଁ ସାଟେଲାଇଟ୍ ଇମେଜ କ୍ୟାପଚର କରିଛି, ଯେଉଁ ନ୍ୟୁଲି ବିଲ୍ଟ ଭିଲେଜ, ଏଇଟା ଇଫେକ୍ଟିଭଲି ଚାଇନିଜ କଣ୍ଟ୍ରୋଲରେ 1959ରୁ ଅଛି।
ହଁ, ଓକେ,
ଯେଉଁ ମ୍ୟାକମୋହନ ଲାଇନକୁ ନେଇ ଯେଉଁ ଡିସ୍ପ୍ୟୁଟ୍ ଅଛି ଚାଇନା ଆଉ ଇଣ୍ଡିଆ ଭିତରେ in terms of perception of the northern border India ଆଉ ସଦର୍ନ ବର୍ଡର ଚାଇନାର, ଏବଂ ପର୍ଟିକୁଲାରଲି ଦି ଲାର୍ଜର ତିବ୍ବତ ଏରିଆ ଯେଉଁ ଅଛି, ମାଳଭୂମି ଅଛି, ତାକୁ ନେଇକି ମଧ୍ୟ ଯେଉଁ ଡାଉଟ୍ ଅଛି ବା ତିବ୍ବତର ଯେଉଁ ପଲିଟିକୋ ଲିଗାଲ ଷ୍ଟାଟସ୍, ଯେମିତି 1949 ପୂର୍ବରୁ ତିବ୍ବତ ଇଣ୍ଡିପେଣ୍ଡେଣ୍ଟ ଟେରିଟୋରି ଥିଲା, ଚାଇନାର କଣ୍ଟ୍ରୋଲ ନଥିଲା, ଏକ୍ସେଟ୍ରା ଏକ୍ସେଟ୍ରା।
ହୁଁ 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 ହୁଁ
ତ ବର୍ତ୍ତମାନ ଯେଉଁ ସାଟେଲାଇଟ୍ ଇମେଜକୁ ନେଇକରି ଯେଉଁ factual clarity, unfortunately central government has avoided to give that clarity ଯେ ଏକ୍ଜାକ୍ଟଲି ଦି ଡିଫରେନ୍ସ ଅଫ୍ ସିଚୁଏସନ୍ କାହିଁକି ହେଇଛି ବୋଲି।
ହଁ,
କିନ୍ତୁ ଫର୍ ଅଲ୍ ପ୍ରାକ୍ଟିକାଲ ପର୍ପଜେସ୍ ସେ ଏରିଆଟା ଯେହେତୁ 59ରୁ ଚାଇନିଜ୍ କଣ୍ଟ୍ରୋଲ, ଇଫେକ୍ଟିଭ କଣ୍ଟ୍ରୋଲରେ ଅଛି, ଆମର କ୍ଲେମ୍ ହେଉଛି ସେ ଏରିଆ ଗୁଡ଼ା ବି ସବୁ ଆମର, କିନ୍ତୁ ଇଫେକ୍ଟିଭ କଣ୍ଟ୍ରୋଲ ଚାଇନାରେ ଅଛି।
ଓକେ।
ତେଣୁ ଏଇ ଯେଉଁ ନୂଆ ଟାଉନସିପ୍ଟା ଡେଭଲପ୍ କରିବା କିଛି ବିଚିତ୍ର କଥା ନୁହେଁ।
ନାଇଁ, 59ର ଅଛି, କିନ୍ତୁ ଏବେ କାହିଁକି ଟାଉନସିପ୍ ଡେଭଲପ୍ କଲା, ଯାହା 2019ରେ ନଥିଲା, 2020 ଶେଷ ବେଳକୁ ଆସିଗଲା ସାମ୍ନାକୁ?
ଫ୍ରମ୍ the
ଏଇ ବର୍ଷକରେ କ'ଣ ହେଲା ଯେ ସେମାନେ ଟାଉନସିପ୍ କରିବାକୁ ସାହସ କଲେ?
ନାଇଁ, ଆପଣ ଯେଉଁଟା କହୁଛନ୍ତି 19ରେ ନଥିଲା, ତାମାନେ 19ରେ ନଥିଲା ଏବଂ ତା ପୂର୍ବରୁ ମଧ୍ୟ ନଥିଲା, 59 ପର୍ଯ୍ୟନ୍ତ ନଥିଲା।
ହଁ, ନଥିଲା।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଚାଇନାର ଯେଉଁ ଜିଓ ଷ୍ଟ୍ରାଟେଜିକ୍ ପଲିସିରେ ଯେଉଁ ଚେଞ୍ଜେସ୍ ହେଉଛି over a period of time, ଦେଖନ୍ତୁ, କୌଣସି କଣ୍ଟ୍ରିର ଇଣ୍ଟରନ୍ୟାସନାଲ ରିଲେସନସିପ୍ରେ ତାର ଯେଉଁ ଲାର୍ଜର ଆମ୍ବିସନ୍ ଅଛି in the process of world governance ଏବଂ ଚାଇନା ଯେଉଁ ରିପ୍ଲେସ୍ କରିବାକୁ ଚାହୁଁଛି ୟୁଏସ୍ଏକୁ in terms of being the single largest super power, ସେଇ କଣ୍ଟେକ୍ସଟରେ ଆମେ ଦେଖିଲେ, ଆମେ ଆଗରୁ ବି ବହୁତ ଥର ଡିସ୍କସନ୍ କରିଛନ୍ତି ଯେ ଚାଇନାକୁ ଲାଗୁଛି India is going to be a stumbling block।
ଏଇ ବର୍ଷକରେ କ'ଣ ହେଇଗଲା ଏମିତିକା? ହୁଁ ହଁ, Okay.
ତେଣୁ ସେଇ ପ୍ରୋସେସରେ ଇଣ୍ଡିଆ ସହିତ କନଫ୍ରଣ୍ଟେସନ୍ ଚାଇନାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ବଢ଼ି ବଢ଼ି ଚାଲିବ।
ନାଇଁ, ଆଗରୁ ସାହସ କରୁନଥିଲା, ଏବେ ସାହସ କଲା କାହିଁକି ତାହେଲେ ବର୍ଷେ ଭିତରେ?
ନାଇଁ, ଏକ୍ଜାକ୍ଟଲି ସାହସ କରିବା କଥା ଏଠି ଉଠୁନାହିଁ।
ହଁ,
ଏଠି ଉଠୁଛି ଯେ ଜିଓ ଷ୍ଟ୍ରାଟେଜିକ୍ ପଲିଟିକ୍ସରେ ଗୋଟେ ସୁପର ପାୱାର ଭଳିଆ କଣ୍ଟ୍ରି କେତେବେଳେ କେଉଁ ଏରିଆଟାକୁ ପ୍ରାୟୋରିଟି ଦେଉଛି।
ମାନେ ସିଏ ଭାବିଲା ନାଇଁ, ମୁଁ ଏବେ ଅଧିକା ପାୱାରଫୁଲ ହେଇଗଲି ଭାରତ ତୁଳନାରେ ଏଇ ବର୍ଷେ ଭିତରେ।
ତେଣୁ ତା ତ ନାଇଁ, ବର୍ଷେ କାହିଁକି, ମୁଁ ଯେମିତି କହିଲି,
କାହିଁ 59ରୁ କଣ୍ଟ୍ରୋଲରେ ଥିଲା, କିନ୍ତୁ ଘର କରୁନଥିଲେ, ଟାଉନସିପ୍ କରୁନଥିଲେ, ଏବେ କଲେ ବର୍ଷେ ଭିତରେ।
ନାଇଁ, ଦେଖନ୍ତୁ, ବର୍ଷେ ଭିତରେ ଘର କରିବାଟା ଯେତେ ବିଗ୍ ଇସ୍ୟୁ ନୁହେଁ।
ହଁ,
ବିଗ୍ ଇସ୍ୟୁ ହେଉଛି ଯେ ଇଣ୍ଡିଆକୁ ଚେକମେଟ୍ ଦେବା ପାଇଁ ଚାଇନାର ଯେଉଁ ଚେଞ୍ଜିଂ ଜିଓ ପଲିଟିକାଲ ଆପ୍ରୋଚ୍ ଅଛି, particularly with regard to South Asia, ତ ସେଥିରେ ଆମେ ଦେଖୁଛୁ ବର୍ତ୍ତମାନ ଭାଷ୍ଟ ଚେଞ୍ଜେସ୍ ଆସୁଛି।
okay, ହଁ,
ତେଣୁ ଚାଇନା ଯେଉଁ ସାଇକୋଲୋଜିକାଲ ୱାରଫେୟାର ଖେଳୁଛି ଇଣ୍ଡିଆ ସହିତ, ଏଇଟା ତାର ଗୋଟେ ଲାର୍ଜର ଡିଜାଇନ୍, ଏଇଟା ଗୋଟେ ପାର୍ଟ।
ହୁଁ, ଓକେ,
କିନ୍ତୁ ଡେଫିନେଟଲି ଆମେ କହିପାରିବା ଯେ ଚାଇନାର ଯେଉଁ ଇନକ୍ରିଜିଂ ଆମ୍ବିସନ୍ ଅଛି ସୁପର ପାୱାର ଷ୍ଟାଟସ୍ ପାଇଁ, ସେଥିରେ ସେ ଇଣ୍ଡିଆକୁ ଗୋଟେ ବିଗ୍ ପାୱାର ଭାବରେ କାଉଣ୍ଟ କରୁଥିବାରୁ ଏବଂ ବିଗ୍ ରୋଡ ବ୍ଲକ୍ ଭାବରେ କାଉଣ୍ଟ କରୁଥିବାରୁ ସେ ତାର ଜିଓ ଷ୍ଟ୍ରାଟେଜିକ୍ ପଲିସିରେ କ୍ୱିକ୍ ଚେଞ୍ଜେସ୍ ସବୁ ଆଣୁଛି।
ହୁଁ, ଓକେ,
ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆଜିର ଡେଟ୍ରେ ଏଇ ଯେଉଁ ନୂଆ ଚେଞ୍ଜେସ୍ ହେଇଛି, ସେ ଚେଞ୍ଜେସ୍ ବିଷୟରେ କ୍ଲାରିଟି ହୁଏତ ଆଗକୁ ଆଉ ଟିକେ ଟିକେ ଅଧିକ ଆସିବ, କିନ୍ତୁ
କିନ୍ତୁ ଏଇଟା ଠିକ ଯେ ସେମାନେ ଆସିକି ଗୋଟେ ଟାଉନସିପ୍ ନିର୍ମାଣ କରିବା ଆରମ୍ଭ କରିସାରିଲେଣି।
That is what is seen as a fact on the ground.
Okay, ମୁଁ ଯିବି, ମୋ ସହିତ ଅଛନ୍ତି ଅମିୟ ପାଣ୍ଡ, ପ୍ରଦେଶ କଂଗ୍ରେସ ମୁଖପାତ୍ର। ପାଣ୍ଡ, ବାସ୍ତବରେ ଏଇ ଯେଉଁ କୁହାଯାଉଛି ଏବଂ ଚାଇନା କଥା ଯାହା କହୁଛେ, ଅରୁଣାଚଳ ପ୍ରଦେଶର ବର୍ଡରରେ ବା ଯେଉଁଟାକୁ ଆମେ କହୁଛେ ସାରିଚୁ ନଦୀ ନିକଟରେ ଗୋଟେ ତାର ଟାଉନସିପ୍ ଆରମ୍ଭ କରିଛି, ପାଖାପାଖି 101ଟା ଘର ପାଖାପାଖି ତିଆରି କରି ସାରିଲାଣି ଏବଂ ନିର୍ମାଣ ମଧ୍ୟ ଚାଲିଛି। ଏବଂ ଯାହା କହୁଥିଲେ 1959ରୁ ଯଦିଓ ଚାଇନାର ଦଖଲରେ ଅଛି ସେଇ ଅଞ୍ଚଳଟି, କିନ୍ତୁ ସେମାନେ ଘର ନିର୍ମାଣ କରୁନଥିଲେ ବା ଗୋଟେ ଟାଉନସିପ୍ ନିର୍ମାଣ କରିବାକୁ ସାହସ କରୁନଥିଲେ। କିନ୍ତୁ ଏଇ ବର୍ଷେ ଭିତରେ ସେମାନେ ନିର୍ମାଣ ଗୋଟେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାକି ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି। ବାସ୍ତବରେ ଏହା ପଛର କାରଣ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଚାଇନା ତାର ବୈଦେଶିକ ନୀତିରେ କ'ଣ କରୁଛି, କ'ଣ କରୁଥିଲା, ତାକୁ ନେଇକରି ଆମେ ବେଶୀ ଆଲୋଚନା କରିବାକୁ ମୁଁ ଚାହୁଁନି। ଆମେ ଆମର ଟେରିଟୋରିକୁ, ଆମେ ଆମ ଦେଶର ସାର୍ବଭୌମତ୍ୱକୁ ଅକ୍ଷୁଣ୍ଣ ଏବଂ ଅତୁଟ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ଆମେ କେତେ ଦୂର ସକ୍ଷମ, ସମର୍ଥ ବା ତତ୍ପର ଅଛୁ, ଏ ବିଷୟରେ ବହୁତ ଆଲୋଚନା ହେବାର ଆବଶ୍ୟକତା ଅଛି। ଏବଂ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ଯେ କେନ୍ଦ୍ର ସରକାର ଏ ସମ୍ପର୍କରେ ଗୋଟେ ଆଶ୍ଚର୍ଯ୍ୟଜନକ ଭୂମିକା ଗ୍ରହଣ କରୁଛନ୍ତି, କୌଣସି କ୍ଲାରିଟି ସେଥିରେ ଆସୁନାହିଁ। ତାଙ୍କ ନିଜ ଦଳର ସାଂସଦ ଏ ପ୍ରଶ୍ନ ଉଠାଉଥିଲେ, ସରକାର ତାକୁ ଅବହେଳା କଲେ, ଅବଜ୍ଞା କଲେ, ତାକୁ ଅଣଦେଖା କଲେ।
ଏ ପ୍ରଶ୍ନ ଉଠେଇଥିଲେ।
ଆପଣ ଜାଣିଛନ୍ତି, ଆଉ ଗୋଟେ କଥା ମଧ୍ୟ ଆଲୋଚନା ହେଇନି, କିନ୍ତୁ ସେଟା ମଧ୍ୟ ଘଟିଛି ଯେ ସେଠି ସେପ୍ଟେମ୍ବର ମାସରେ 5 ଜଣ ସ୍ଥାନୀୟ ଯୁବକଙ୍କୁ ମଧ୍ୟ ତାଙ୍କ ଆର୍ମି ଆସିକିରି ଆଡପ୍ଟ କରିକି ନେଇଗଲା ଏବଂ ସେତେବେଳେ ମଧ୍ୟ ବିଧାୟକମାନେ ସେଠାକରେ ପ୍ରଶ୍ନ ଉଠାଇଥିଲେ। ଏବଂ କେବଳ ଅରୁଣାଚଳ ପ୍ରଦେଶର, ଅରୁଣାଚଳ ପ୍ରଦେଶକୁ ନେଇକି ତ ତମାମ ବର୍ଷ ସାରା ଚାଲିଛି। ତାଙ୍କ ମାନଚିତ୍ର ମଧ୍ୟ ସେମାନେ ଚେଞ୍ଜ କରିକି ତାକୁ ତା ଭିତରେ ଇଣ୍ଡକ୍ଟ କରିସାରିଲେଣି। ଡୋକଲାମରେ ଆମେ ଦେଖିଲେ, ଲଦାଖରେ ମଧ୍ୟ ଦେଖିଲେ। ଆମେ ସେଠି କ'ଣ ଦେଖୁଛେ? ସେମାନେ ପଶି ଆସୁଛନ୍ତି, ଆମ ସୈନ୍ୟମାନଙ୍କୁ, 20ରୁ ଉର୍ଦ୍ଧ୍ୱ ସୈନ୍ୟ ସେଠି ମଲେ ଏବଂ ଅନ୍ୟ ଲୋକଙ୍କୁ 10 ଜଣଙ୍କୁ କେତେ ଜଣ ନେଇଯାଇଥିଲେ, ପରେ ଛାଡ଼ିଦେଲେ। କିନ୍ତୁ ଆମେ କହିଲୁ, ଆମେ ଖୁସି ହେଲୁ ଯେ ଆମେ ଗୋଟେ ଆମ ସରକାର ଗୋଟେ ଷ୍ଟେଟମେଣ୍ଟ ଦେଲା ଯେ ସେମାନେ ଆମ ଅଞ୍ଚଳକୁ କେହି ଗୋଟେ ଇଞ୍ଚ ବି ପଶିନାହାନ୍ତି, ଆମ ସୁରକ୍ଷିତ ଅଛି। ଯଦି ସେମାନେ ପଶି ଆସିକିରି ମାରି ସାରିଲା ପରେ ମଧ୍ୟ ଆମେ କହିବା ଯେ ଆମର କିଛି ହେଇନି, ଇଞ୍ଚ ହେଇନି, ସବୁ ଠିକଠାକ ଅଛି, ତାହେଲେ ତ ସେମାନଙ୍କୁ କରିବାକୁ ଆମେ ସୁଯୋଗ ଦଉଛେ। ଆମର ଷ୍ଟାଣ୍ଡ ମୋତେ କୁହନ୍ତୁ, ତାଙ୍କରି ବିଜେପି ଦଳର ସାଂସଦ, ସେଠିକା ସାଂସଦ କହୁନି, ସୁବ୍ରମଣ୍ୟମ ସ୍ୱାମୀ ଏ ସମ୍ପର୍କରେ କେତେ ଥର କହିଲେଣି? ଯଦି ସରକାରଙ୍କର କନସର୍ନ ଥାନ୍ତା, ବିରୋଧୀକୁ ତ ଛାଡ଼ନ୍ତୁ, ବିରୋଧୀକୁ ତ ଏ ସରକାର ଶୁଣିବନି। ତାର ନିଷ୍ପତ୍ତି ନେଇଛି ଯେ ନା ସଂସଦରେ ନା ସଡ଼କରେ ବିରୋଧୀମାନଙ୍କୁ ଶୁଣିବନି। ଏକଛତ୍ରବାଦୀ ଶାସକର ଆଭିମୁଖ୍ୟ ଆଚରଣ ହିଁ ସେୟା ସେ କରୁଛନ୍ତି, that is their strategy, ସେ କରୁଛନ୍ତି। କିନ୍ତୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ନୀରବତା ଅବଲମ୍ବନ କରିବେ, କୌଣସି ସ୍ପଷ୍ଟତା ଆସିବନି, ଆପଣ ଖାଲି କହିବେ ଯେ ମୁଁ ଚୌକିଦାର, 56 ଇଞ୍ଚ ଛାତି, ମୋତେ ଦେଖିକି ସବୁ ଡରିଯିବେ, ଏଗୁଡ଼ା ସବୁ ଲୋକ, people are laughing at us international ଲେବୁଲରେ। ଆଜି ଆମ ଅବସ୍ଥା ଏମିତି ହେଇଛି ଯେ ଆମେ ଗୋଟେ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଯାଉଛୁ, କୌଣସି ଆମର ଯେଉଁ ଟ୍ରାଡିସନ୍ ଥିଲା, କୌଣସି ଅତିଥି ଆସିବାକୁ ନାହାନ୍ତି, କିନ୍ତୁ ଆମେ ବିଶ୍ୱଗୁରୁ ବୋଲିକିରି ଡିଣ୍ଡିମ ପିଟିକିରି ଖୁସି ହେଉଛୁ। ତାକୁ କୁହନ୍ତି ଆତ୍ମରତିର ଆନନ୍ଦରେ ଆତ୍ମହରା। ଏ ସରକାରଟି ସେଇଥିରେ ସଂକ୍ରମିତ ହେଇଛି, ଯାହାଫଳରେ ସମସ୍ତେ ଦୁଃସାହସ କରୁଛନ୍ତି।
ଯୋଉଟା 1959 ହଉନଥିଲା, ଏବେ ହେଲା।
ନାଇଁ, 1959 ସହିତ ମୁଁ ତୁଳନା କରିବିନି। ଇଏ ସରକାର ଯେହେତୁ ସେ ସମ୍ପର୍କରେ ଉଦାସୀନ, ନୀରବ ଦ୍ରଷ୍ଟା ସାଜିଛି, କିଛି କହୁନି, ତାର ସାହସ ଜୁଟେଇ ପାରୁନି, ତେଣୁ ସେଇଟା ଗୋଟେ ଆମ୍ପୁଲ ଅପରଚ୍ୟୁନିଟି ସେ ସରକାର, ତାଙ୍କ ଦେଶ ଭାବୁଥିବ ଯେ ଯେହେତୁ ଆମ ଦେଶରେ ଆମେ ନିର୍ବାଚନ ଆସିଲା ବେଳେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କେତେ କଥା ଆସେ। ଏବେ ତ ମୁଁ କହିବିନି, ଅର୍ଣ୍ଣବ ଗୋସ୍ୱାମୀ କହିଲେ ଆଉ ଗୋଟେ ଇଏ ହବ ଯେ ଏ ଦେଶରେ ଗୁପ୍ତ ତଥ୍ୟ, ଏୟାର ଷ୍ଟ୍ରାଇକ୍ର କଥା ମଧ୍ୟ ଗୋଟେ ଗଣମାଧ୍ୟମର ସାମ୍ବାଦିକ ଜାଣିପାରେ, ସେ ଚାଟିଂରେ ଆସିପାରେ। ତାକୁ କିଏ କହିଲା? ପ୍ରଧାନମନ୍ତ୍ରୀ ଜଣେଇଲେ ନା ହୋମ ମିନିଷ୍ଟର ଜଣେଇଲେ ନା କିଏ ଜଣେଇଲା? ଏଭଳି ଗୋଟେ ବିଚିତ୍ର ଦେଶରେ ବିଚିତ୍ର ଶାସନ ଚାଲିଥିବା ଅବସ୍ଥାରେ ଏ ସବୁକିଛି ସମ୍ଭବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସରକାର ଏ ନେଇକିରି କ'ଣ କହୁଛି? Why this people are sitting silent? ସେମାନେ କାହିଁକି, they should come forward ଯେ ପ୍ରକୃତରେ ଆମେ ଗୋଟେ ଲେସନ୍ ଦେବା କି ନାହିଁ, ଆମେ ଯାହା କହୁଛୁ ଆମ ଆଚରଣ ଆଉ ଉଚ୍ଚାରଣ ସମାନ ହେବ କି ନାହିଁ। ଏଥିରେ ଯେଉଁ ପାର୍ଥକ୍ୟ ଅଛି, ଯାହାଫଳରେ ଆପଣ ଦେଖନ୍ତୁ, ଖାଲି ସେତିକି ନୁହେଁ, ଗୋଟେ 70 କିଲୋମିଟର ଭିତରକୁ ପଶି ଆସିକିରି 4 ଲେନ୍ର ରାସ୍ତା ପୁରା କରିସାରିଛନ୍ତି। ଇଏ 110ଟା ଘର କଥା ଛାଡ଼ନ୍ତୁ, ଏବଂ ତାଙ୍କ ସାଂସଦ କହିଲା ପରେ ଯଦି ସରକାର ଶୁଣୁନାହାନ୍ତି, ତେଣୁ ମୋତେ ଲାଗୁଛି ସରକାରଟା ବୋଧହୁଏ ଏଇଟାକୁ ଗୁରୁତ୍ୱ ଦେଉନାହାନ୍ତି, ଯେ ଯୁଆଡ଼େ ନେଇଯାଉ ବୋଧେ। କିମ୍ବା ଆଉ ଗୋଟେ କଥା ବି ହେଇଥାଇପାରେ, ଆମେ ଯୋଉ ପ୍ରୋଜେକ୍ଟ କରାହଉଛି ଯେ ବିଶ୍ୱର ବହୁତ ବଡ଼ ନେତା ହେଇଗଲେ, ବିଶ୍ୱସ୍ତରୀୟ ନେତା ହେଇଗଲେ ମୋଦି, ତେଣୁ ଚାଇନା ଲୋକମାନେ ବୋଧେ ଆକର୍ଷଣ ହେଇକିରି ମୋଦିଙ୍କ ପାଖକୁ ପଳେଇ ଆସୁଥିବେ।
ଜି ବୀରେନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ତ୍ରିପାଠୀ, ବାସ୍ତବରେ ଯେଉଁ କଥା ସାମ୍ନାକୁ ଆସୁଛି, ଯେଉଁ ପାଖାପାଖି ଗୋଟେ ଟାଉନସିପ୍ ନିର୍ମାଣ ହେଉଛି ଅରୁଣାଚଳ ପ୍ରଦେଶ ବର୍ଡରରେ, ଯେଉଁଟାକି କୁହାଯାଉଛି ସାରିଚୁ ନଦୀ କୂଳରେ, ଏବଂ ଯାହା ଅମିୟ ପାଣ୍ଡବ କହିଲେ କି ଏମିତି ଯେଉଁ କଥା ସିଏ ସାମ୍ନାକୁ ଆଣୁଛନ୍ତି କି ଯେହେତୁ ତାଙ୍କର ଭୟ ନାହିଁ, ସେମାନେ ଆସିଗଲେଣି ଆମ ପାଖକୁ, ସେମାନେ ଘର କରିବାକୁ ମଧ୍ୟ ସାହସ କଲେଣି, ଯେଉଁଟା କହୁଥିଲେ ପ୍ରଶାନ୍ତ ସାହୁ 1959 ହେଇନଥିଲା, ଏବେ ହେଲା।
ନାଇଁ, ଦେଖନ୍ତୁ, କଂଗ୍ରେସର ମୁଖପାତ୍ରଙ୍କ କଥା ମଧ୍ୟ ଶୁଣୁଥିଲି ଏବଂ କହିଲା ବେଳେ ସେ ବି କହିଲେ ଯେ ଦେଶ ବିଚିତ୍ର ଦେଶ, ତେଣୁ ନିଷ୍ଠା କେତେ ଦେଶ ପ୍ରତି କଂଗ୍ରେସ ପାର୍ଟିର ଏଇଥିରୁ କମ୍ ସେ କମ୍ ଜଣାପଡ଼ୁଛି। ଆପଣ ଦେଖିଦିଅନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ୟା ପୂର୍ବରୁ ବିଶେଷଜ୍ଞ କଥା ମଧ୍ୟ ଶୁଣୁଥିଲି। ଆଜି ଏ ଯେଉଁ ଘଟଣା ବି ଘଟିଛି, ଆଜି ଦିନରେ ଘଟିନାହିଁ ଏବଂ ଏ ଯେଉଁ ତଥ୍ୟ ବି ଆସିଛି, ଏ ତଥ୍ୟ ଉପରେ ମଧ୍ୟ ବହୁତ ସନ୍ଦେହାତ୍ମକ ଅଛି। ମୁଁ ଆସିବା ପୂର୍ବରୁ ଅନେକ ରକ୍ଷା ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରିକିରି ବୈଦେଶିକ ବିଶେଷଜ୍ଞମାନଙ୍କର ଯେଉଁ ବକ୍ତବ୍ୟ ୟା ଉପରେ ଅଛି, ତା କଥା ମଧ୍ୟ ଶୁଣୁଥିଲି। କିଛି କମର୍ସିଆଲ ସ୍ୟାଟେଲାଇଟ୍ ମାଧ୍ୟମରେ ଆସିଛି, କିନ୍ତୁ ଯେଉଁ ଆକ୍ଚୁଆଲ ସ୍ୟାଟେଲାଇଟ୍ ମାଧ୍ୟମରେ ଆସିବା କଥା ସେ ତଥ୍ୟ ଆସିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, 1959 ମସିହାରେ କାହାର ସରକାର ଥିଲା ଯେତେବେଳେ ୟାକୁ ଅକୁପାଏ କରିକିରି ଚାଇନା ରଖିଲା? ପରବର୍ତ୍ତୀ ଅବସ୍ଥାରେ 1962 ମସିହାରେ ଯୁଦ୍ଧ ହେଲା। 62 ମସିହାରେ 38,000 ବର୍ଗ କିଲୋମିଟର ଭାରତ ବର୍ଷର ଚାଇନା ଯେତେବେଳେ ନେଇକରି ରଖିଲା, ସେତେବେଳେ ବି ପ୍ରଧାନମନ୍ତ୍ରୀ କିଏ ଥିଲେ? ଏବଂ ମୁଁ ସେ ସମୟରେ କହୁଛି, ଗୋଟେ 1963 ମସିହାରେ ପାର୍ଲାମେଣ୍ଟ ଭିତରେ ପ୍ରଶ୍ନ ହେଲା, ଓମ୍ ପ୍ରକାଶ ତ୍ୟାଗୀ ବୋଲି କଂଗ୍ରେସର ସାଂସଦ ଥିଲେ, ସେ ପ୍ରଶ୍ନ କଲେ ନେହେରୁଙ୍କୁ ଯେ ଆଜ୍ଞା, ଆପଣ 38,000 ବର୍ଗ କିଲୋମିଟର ଚାଇନା ମାଡ଼ିକିରି ବସିଛି, ୟାକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ନୀତି କ'ଣ? ସେ ସମୟରେ ଏଇ ପ୍ରକାର ଭାବରେ ଉତ୍ତର ଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ଯେ ସେ ଜାଗାରେ ଦୁବ ମଧ୍ୟ କଅଁଳେ ନାହିଁ। ତୁରନ୍ତ ସେ ସମୟରେ ସେ ଓମ୍ ପ୍ରକାଶ ତ୍ୟାଗୀ ନିଜ ମୁଣ୍ଡରୁ ଟୋପି କାଢ଼ି ଦେଇଥିଲେ ଏବଂ ଆଗ୍ରହ କରିଥିଲେ ଯେ ନେହେରୁଜୀ, ଆପଣଙ୍କ ମୁଣ୍ଡରୁ ମଧ୍ୟ ଟୋପି କାଢ଼ି ଦିଅନ୍ତୁ, ଆପଣଙ୍କ ମୁଣ୍ଡରେ ଏ ବାଳ ନାହିଁ, ମୋ ମୁଣ୍ଡରେ ଏ ବାଳ ନାହିଁ, ୟାର ଅର୍ଥ ନୁହେଁ ଯେ ମୁଣ୍ଡଟାକୁ କାଟିକିରି ଫୋପାଡ଼ି ଦେବା। ଏ ତଥ୍ୟ ଓମ୍ ପ୍ରକାଶ ତ୍ୟାଗୀଙ୍କର ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫୋର୍ ଲାଇନ୍ କଥା କୁହାଯାଉଛି, ଏ ଫୋର୍ ଲାଇନ୍ କେବେ ଆରମ୍ଭ ହେଲା ଆଜ୍ଞା? 1980 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସରକାର ଥିଲା, 1980 ମସିହାରୁ ସେ ରାସ୍ତା ତିଆରି ହେଉଥିଲା। କଂଗ୍ରେସ କେତେ ଦିନ କ୍ଷମତାରେ ଥିଲା, କ'ଣ ପାଇଁ ଲାହିରେ ତେଲ ଦେଇକରି ଶୋଇଥିଲା, ତାର ଉତ୍ତର ବି ଦେବାର ଆବଶ୍ୟକତା ଅଛି।
ନାଇଁ, ମୁଁ ଯିବି ତ୍ରିପାଠୀ, ନାଇଁ ଯିବି, ମୁଁ ସେପଟକୁ ଯିବି, କିନ୍ତୁ ଆପଣ ଯେଉଁ କହିଲେ କି ଗୋଟେ ସାଟେଲାଇଟ୍ ଯେଉଁ ଚିତ୍ର ଆସିଛି, ସରକାରଙ୍କ ପାଖରେ ଖବର ନାହିଁ, କିନ୍ତୁ ପ୍ରାଇଭେଟ ସାଟେଲାଇଟ୍ ଚିତ୍ର ଆସି ସାରିଲାଣି, ସରକାର ତା ଉପରେ ନଜର ରଖିନାହାନ୍ତି।
ତମାଙ୍ଗ ଭ୍ୟାଲି, ମୁଁ ଆପଣଙ୍କୁ କହୁଛି ସେଇ ଏରିଆ, ଆପଣ ସେଇ ଏରିଆ କଥା କହୁଛନ୍ତି। ମୁଁ ସରକାରଙ୍କ ପାଖରେ ସେ ପ୍ରାଇଭେଟ କଥା ପଡିଛି ନା, ମୁଁ ଆପଣଙ୍କୁ କହିଲି ନା, ମୁଁ ଆସିବା ପୂର୍ବରୁ ଅନେକ ରକ୍ଷା ବିଶେଷଜ୍ଞ, ବହୁତ ବରିଷ୍ଠ ରକ୍ଷା ବିଶେଷଜ୍ଞ, ଯେଉଁମାନଙ୍କର ପାର୍ଟି ପଲିଟିକ୍ସରେ କୌଣସି ମତଲବ ନାହିଁ, ସେମାନଙ୍କର ଷ୍ଟେଟମେଣ୍ଟ ଶୁଣିକି ଆସୁଥିଲି, ଯେଉଁ ମାନେ ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକି କାମ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଇଏ ତଥ୍ୟ ଯେ ଏକଦମ ଠିକ ଏକଥା ମଧ୍ୟ କୁହାଯାଇପାରିବ ନାହିଁ, ଏ ଫଟୋ ଯେ ଠିକ ଏକଥା ମଧ୍ୟ କୁହାଯାଇପାରିବ ନାହିଁ।
ହଁ, ଓକେ,
ତେଣୁ ୟା ଉପରେ ଆହୁରି ଅନୁଧ୍ୟାନ କରିବାର ଆବଶ୍ୟକତା ମଧ୍ୟ ଅଛି। ଏବଂ ସେ ଜାଗାରେ ଯେଉଁ କଥା ସେ କହୁଥିଲେ, ଯେଉଁ ଅଞ୍ଚଳରେ ତଥାକଥିତ କଥା ହେଉଛି ଘର ହେଇଛି, ଯେଉଁ ଲାଙ୍ଗଜୁ ଅଞ୍ଚଳ, ଲାଙ୍ଗଜୁଟା ଆଜି ମଧ୍ୟ ଚାଇନା ଅକୁପାଇଡ ଅଛି। କେବେଠାରୁ? 1959 ମସିହାରୁ। ତା ପାଖାପାଖି ପର୍ଯ୍ୟନ୍ତ ଆମର ଯେଉଁ ଟକ୍ସିନ୍ ଏରିଆ, ସେଇଟା ଭାରତ ପାଖରେ ଅଛି।
ହଁ,
ସେଇ ଅଞ୍ଚଳରେ ଟକ୍ସିନ୍ ଏରିଆରେ ହେଇଛି କି ଲାଙ୍ଗଜୁ କଥା ଆସୁଛି, କିନ୍ତୁ ଲାଙ୍ଗଜୁ ମଧ୍ୟ ତାଙ୍କ ଅଧିକୃତ ଅଛି। ମତେ ଆପଣ ଗୋଟେ କଥା କୁହନ୍ତୁ, ଆଜି ମଧ୍ୟ ଏଇ କଂଗ୍ରେସର ଭୁଲ ନୀତି କାରଣରୁ ଆଜି ମଧ୍ୟ ପାକ୍ ଅକୁପାଏଡ କାଶ୍ମୀର ଆଜି ପାକିସ୍ତାନ ପାଖରେ ଅଛି। ତା ଦେହରୁ କିଛି ଅଂଶ ମଧ୍ୟ ଏଇ କଂଗ୍ରେସ ପିରିୟଡରେ ସେମାନେ ମଧ୍ୟ ଚାଇନାକୁ ଦେଇଛନ୍ତି। ଏବଂ ଆପଣ ବି ଜାଣିଥିବେ, ଚାଇନା ଏବଂ ଚାଇନା ପାକ୍ ଯୋଉ ଇକୋନୋମିକ କରିଡର ହଉଛି, କଂଗ୍ରେସ ପିରିୟଡରେ ଆରମ୍ଭ ହୋଇଥିଲା ସେ କାମ। କେତେ ଦିନ ବିରୋଧ କରିଥିଲେ, କ'ଣ ତାଙ୍କ ଉପରେ ଆକ୍ସନ ନେଇଥିଲା କଂଗ୍ରେସ, ସେ କଥା ତ କମ ସେ କମ ଦେଶବାସୀଙ୍କୁ ଜଣାଇ ଦେବାର ଆବଶ୍ୟକତା ଅଛି।
ଓକେ, ठीक है,
ତେଣୁ ଅନେକ ସମୟରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଇଏ କଂଗ୍ରେସର ଅଭ୍ୟାସ ଅଛି। ଆଉ ଇଏ ନରେନ୍ଦ୍ର ମୋଦିର ସରକାର ଆଜ୍ଞା, କୌଣସି ବି ଦେଶ ହଉ, କୌଣସି ବି ବାହ୍ୟ ଶତ୍ରୁ ଯଦି ଗୋଟିଏ ବି ଇଞ୍ଚ ଜାଗା ଏଠୁ ନେଇକରି ଯିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି କୋଉ ପ୍ରକାର ଭାବରେ ଫେରେଇକରି ଆଣିବ, ଏ କଥା ନରେନ୍ଦ୍ର ମୋଦି ହିଁ ଜାଣିଛନ୍ତି। ୟା ପୂର୍ବରୁ ବି ଆମେ ପ୍ରଧାନମନ୍ତ୍ରୀ ଦେଖୁଥିଲୁ, ବାହାର ଦେଶକୁ ଗଲେ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲିକରି ମଧ୍ୟ ପରୀକ୍ଷା ଦେବାକୁ, ମାନେ ତାଙ୍କର ସିକ୍ୟୁରିଟି ଚେକ୍ ମଧ୍ୟ ହେଉଥିଲା। ଇଏ ଥିଲା ସ୍ଥିତି। ଆଜି ବି ଜଣେ ପ୍ରଧାନମନ୍ତ୍ରୀ ଦେଖିଛୁ ବିଦେଶରେ କୋଉ ପ୍ରକାର ଭାବରେ ସମ୍ମାନ ଅଛି।
ଓକେ। ପ୍ରଶାନ୍ତ ସାହୁ, ବାସ୍ତବରେ ଏ ଯେଉଁ ଚାଇନା ଯେତିକି ଡେଭଲପମେଣ୍ଟ ହଉ, ଯେଉଁଟା ଗୋଟେ ଇଣ୍ଟରନାଲ ରାସ୍ତା ଯେଉଁ କରୁଛି, ଫୋର୍ ଲେନ୍ ରୋଡ୍ ହଉ ବା ଯାହା, ଏବଂ ଯାହା ବୀରେନ୍ଦ୍ର ତ୍ରିପାଠୀ କହୁଛନ୍ତି କଂଗ୍ରେସ ସମୟ ହୋଇଥିଲା, ବାସ୍ତବରେ ଏଇ ଯେଉଁ କାର୍ଯ୍ୟକଳାପ ଚାଇନାର ଯେଉଁ ଯେଉଁ ସମୟ ହେଇଛି, ୟା ପଛରେ କ'ଣ ରାଜନୈତିକ ଗୋଟେ କାରଣ ରହୁଛି? ଭାରତର ରାଜନୈତିକ ଦଳ କିଏ ସରକାର ଅଛି, ସେଇଟା ଗୋଟେ ପ୍ରଭାବ ପକାଉଛି କି ଚାଇନାକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ? କେତେ ଦୂର ସେ ସହଯୋଗ କରେ?
ନାଇଁ, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆମକୁ ବୁଝିବାକୁ ପଡ଼ିବ ଯେ ଚାଇନାର ଯେଉଁ ନେଚର ଅଫ୍ ନ୍ୟାସନାଲ ପଲିଟିକ୍ସ, ଆପଣ ଦେଖନ୍ତୁ, ଚାଇନାରେ ଗୋଟେ କମ୍ୟୁନିଷ୍ଟ ରେଜିମ୍ ଅଛି 1949।
ନାଇଁ, ନାଇଁ, ସେମାନେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ରାଜନୈତିକ ଶକ୍ତିର ପ୍ରଭାବ କେତେ ରହୁଛି ସେଥିରେ?
କହୁଛି, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, କୌଣସି ଗୋଟେ dictatorial country, that too more powerful than us economically, defence ପାୱାରରେ ମଧ୍ୟ ଆମଠୁ ବହୁତ ଆଗରେ। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଯଦି ଦେଖିବା, ତାହେଲେ ଆମକୁ ପୁରା ଯେଉଁ ଆମର ଇତିହାସ ଅଛି 1947ରୁ ଆଜି ପର୍ଯ୍ୟନ୍ତ, ସେ ଇତିହାସକୁ ଠିକ୍ ଭାବରେ ଆନାଲିସିସ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ we are now dealing with a bully. ତେଣୁ ଗୋଟେ ପାୱାର, ଗୋଟେ ଟୋଟାଲିଟାରିଆନ୍ ଷ୍ଟେଟ୍, ଗୋଟେ ଡିକ୍ଟେଟୋରିଆଲ କଣ୍ଟ୍ରି, ଯାହା ପାଖରେ ସୁପର ପାୱାର ଷ୍ଟାଟସ୍ ବି ଅଛି, ବହୁତ ଆଡଭାନ୍ସ ୱିପନ୍ ଅଛି, ଏକ୍ସେଟ୍ରା ଏକ୍ସେଟ୍ରା, ତା ସହିତ ଡିଲ୍ କଲାବେଳେ ଯଦି ବି ଆମେ ଦେଖୁଛନ୍ତି କେଉଁ ଜାଗାରେ ଇନକର୍ସନ୍ ହେଉଛି, କେଉଁଠି ସେମାନେ ମାଡ଼ି ଆସୁଛନ୍ତି, କେଉଁଠି ପ୍ରୋବ୍ଲେମ୍ ହେଉଛି, ଯେମିତି ଆପଣ ଇଷ୍ଟର୍ଣ୍ଣ ଲଦାଖରେ ସିଚୁଏସନ୍ ଅଛି ବର୍ତ୍ତମାନ ଦେଖୁଛନ୍ତି, ତେଣୁ ତାକୁ ଆମକୁ ବହୁତ ସ୍କିଲଫୁଲି ଡିଲ୍ କରିବାକୁ ପଡୁଛି।
କିନ୍ତୁ ମୋର କହିବା କଥା, ଯୋଉଟା ବିରଞ୍ଚି ତ୍ରିପାଠୀ ଉଦାହରଣ ଦେଲେ କି କଂଗ୍ରେସ ସମୟରେ ଏ ଯୋଉ ଫୋର ଲେନ୍ ରାସ୍ତା କଥା କହିଲେ, ଯାହା ଯାହା କହିଲେ, ବାସ୍ ବେସିକାଲି ଏଇ ଯୋଉ ଚାଇନା ଯେଉଁ ସବୁ କାର୍ଯ୍ୟ କରିଛି ଯୋଉ ସମୟରେ, ତାର ସିଏ କ'ଣ ନିଷ୍ପତ୍ତି ନିଏ, କୋଉ ଦେଶରେ କୋଉ ସରକାର ଚାଲିଛି, କୋଉ ଦଳ ସରକାର ଅଛି, ସେଇଟା ଗୋଟେ ପ୍ରଭାବ ପକାଏ କି ତାଙ୍କର ଇଚ୍ଛା ଶକ୍ତି ଉପରେ? ଚାଇନାର କୋଉ କାର୍ଯ୍ୟ କରିବ, ଏ ଦେଶରେ କିଏ ସରକାର ଅଛି, ସେଇଟା ଗୋଟେ ତାଙ୍କ ପ୍ରଭାବ ପକାଏ କି ନା ସେମାନେ ମନେ ଇଚ୍ଛା ଯିଏ ଥାଉ ନା କାହିଁ ସରକାର, ମୋ ଆଜି ଇଚ୍ଛା ହେଲା ଏଇ କାମ କରିବି କରିବି, ନା ଗୋଟେ ରାଜନୈତିକ ଦଳ କିଏ ସରକାର ତାକୁ ଗୋଟେ ପ୍ରଭାବ ପକାଏ ସେଇଟା?
ନାଇଁ, ନିଶ୍ଚିତ ଭାବରେ ଗୋଟେ ଫ୍ୟାକ୍ଟର ଏଇଥିପାଇଁ ଯେ ଆପଣ ଦେଖନ୍ତୁ, କୌଣସି ଷ୍ଟେଟ୍ର ପାୱାରଟା ସେ ଷ୍ଟେଟ୍ର ଯେଉଁ ପଲିଟିକାଲ ଲିଡରସିପ୍ ଅଛି, ତାର ପଲିଟିକାଲ will ଉପରେ ଡିପେଣ୍ଡ କରେ। ତେଣୁ ବର୍ତ୍ତମାନ ଯଦି ଗୋଟେ ଲାର୍ଜଲି ଆମେ ଦେଖୁଛନ୍ତି ଗୋଟେ ଷ୍ଟେଟ୍ରେ ବା ଇଣ୍ଡିଆନ୍ ଷ୍ଟେଟ୍ରେ ଗୋଟେ ବହୁତ ଷ୍ଟ୍ରଙ୍ଗ ଲିଡରସିପ୍, ଯୋଉଟା କି ଯାହାର କି ପଲିଟିକାଲ will ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକିନା ଆମେ ଯେଉଁ ଲାର୍ଜର ଇଣ୍ଟରନ୍ୟାସନାଲ ଏନଗେଜମେଣ୍ଟ ଆମ କଣ୍ଟ୍ରିର ଅଛି, ୟୁନାଇଟେଡ୍ ନେସନ୍ ସହିତ ହଉ, ଲାର୍ଜର ପାୱାର ସହିତ ହଉ, ଏବଂ ପର୍ଟିକୁଲାରଲି ଯେବେଠୁ ଆମେ ଆମର ବର୍ଡର, ଆମ ସାଇଡ୍ ଯେଉଁ ବର୍ଡର ଏରିଆଜ ଗୁଡ଼ା ଅଛି, ତା ଦେହରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରି ଆରମ୍ଭ କଲେ। କାହିଁକିନା ଆପଣ ଦେଖନ୍ତୁ, 1980s, 62 ପରେ ଯେତେବେଳେ ଆମର ଗୋଟେ ଅନକମ୍ଫର୍ଟେବଲ ଟ୍ରୁସ୍ ଚାଇନା ସହିତ ଅଛି, ଆମେ ବନ୍ଧୁତାରେ ନାହାନ୍ତି କିନ୍ତୁ ଗୋଟେ ଯୁଦ୍ଧ ବିରତି ଟାଇପ୍ର ସିଚୁଏସନ୍ ଅଛି, ବଟ୍ ତାକୁ ନେଇକି ଆମେ କମ୍ଫର୍ଟେବଲ ବି ନୁହଁ। ସେଇ କଣ୍ଟେକ୍ସଟରେ ଆମେ ଦେଖିଛନ୍ତି ଯେତେବେଳେ ଚାଇନା ତାର ସାଇଡ୍ର ଯେଉଁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ତାଙ୍କ ସାଇଡ୍ରେ ଯେତେବେଳେ ବହୁତ ସିଗ୍ନିଫିକାଣ୍ଟ ୱେରେ ସୋଫିଷ୍ଟିକେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛି, ରେଲୱେ ଲାଇନ୍ ହଉ, ବିଗ୍ ହାଇୱେଜ୍ ହଉ, ଏୟାର ଫିଲ୍ଡ ହଉ, ଏକ୍ସେଟ୍ରା ଏକ୍ସେଟ୍ରା, ସେତେବେଳେ ଆମ ଦେଶର ଲିଡରସିପ୍ 1970sରେ, 80sରେ ଏଇଆ ପ୍ରିଫର କରିଛନ୍ତି ଆଜ୍ ଏ ପଲିସି ଯେ ଆମ ପଟେ ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ଆଉ ଚାଇନିଜ ଲିଡରସିପ୍ ତା ଦେହରେ ଇରିଟେଟ୍ ହୁଏ, ତାହେଲେ ଆମ ପାଇଁ ସେଟା ବିପଦ ସିକ୍ୟୁରିଟି ଆଙ୍ଗେଲରୁ। ତାହା ଆମେ କରିନାହାନ୍ତି। କିନ୍ତୁ ଆପଣ ନିଶ୍ଚିତ ଭାବରେ କରିବାର ଥିଲା।
କରିବାର ଥିଲା। ତାହେଲେ ବିରଞ୍ଚି ତ୍ରିପାଠୀ ଯୋଉଟା କହୁଥିଲେ କଂଗ୍ରେସ ସମୟରେ ବହୁତ ସୁଯୋଗ ମିଳିଛି।
ଚାଇନା ନ୍ୟାସନାଲ ସିକ୍ୟୁରିଟି ନାଇଁ, ସେଟା ତ ବିରଞ୍ଚି ବାବୁ କହିବେ because is political person, କିନ୍ତୁ ମୁଁ ନ୍ୟାସନାଲ ସିକ୍ୟୁରିଟି ପଲିସି ଆଙ୍ଗେଲରୁ ଏହା କହିବି
ଆପଣ ସେ ଯାହା କହିଲେ, ସେ ସମୟରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଇ ନଥିଲା।
ଯେ ହୁଏତ ବେଟର ନିଆଯାଇ ପାରିଥାନ୍ତା।
ହଁ।
ତେଣୁ 1980s ପରେ ଆପଣ ଦେଖିବେ ଯେ ଚାଇନା ବେଳେବେଳେ ଯେଉଁ ଇନକର୍ସନ୍ କରିଛି ତା ଭିତରେ, ଦେଖନ୍ତୁ, ସେ ଛୋଟ ଛୋଟ ଇନକର୍ସନ୍ ବହୁତ ସମୟରେ ହେଇଛି 1962 ପରେ। 62 was a large incursion, ଯୋଉଟାକି ଯୁଦ୍ଧରେ ପରିଣତ ହେଲା। ତାପରେ ମଧ୍ୟ ଚାଇନା ବହୁତ ଇନକର୍ସନ୍ କରିଛି, କେତେବେଳେ 2 କିଲୋମିଟର, କେତେବେଳେ 10 କିଲୋମିଟର, କେତେବେଳେ ବେଳେବେଳେ 35-36 କିଲୋମିଟର ବି ଆସିଛି, ବେଳେବେଳେ ଫେରି ଯାଇଛି। ଫେରିଲା ବେଳେ 4 କିଲୋମିଟର, ତାଙ୍କର ଯୋଉ ସଲାମି ସ୍ଲାଇସ୍ ଟାକ୍ଟିକ୍ସ ଅଛି ଯେ 10 କିଲୋମିଟର ଆସିବେ ଆଉ 6 କିଲୋମିଟର ଘୁଞ୍ଚିଯିବେ, ଅଲ୍ଟିମେଟଲି 4 କିଲୋମିଟର ତାଙ୍କ ପାଖରେ ରହିବ।
4 କିଲୋମିଟର ରହିଲା।
ତେଣୁ ସେଇ ଟାକ୍ଟିକ୍ସରେ ସେମାନେ ବହୁତ ଦିନ ଧରି ସେ ଟାକ୍ଟିକ୍ସ ୟୁଜ୍ କରିଛନ୍ତି ଏବଂ ସେ ଟାକ୍ଟିକ୍ସକୁ ସେ ଆଉ ଥରେ ଏକ୍ସପେରିମେଣ୍ଟ କଲେ ଏଇ ଯୋଉ ଇଷ୍ଟର୍ଣ୍ଣ ଲଦାଖ କ୍ରାଇସିସ୍ ଯୋଉ 2019ରୁ ଆମେ 20ରୁ ଷ୍ଟାର୍ଟ ହେଇଛି।
ତେଣୁ ତାଙ୍କ ପାଇଁ ସରକାର କିଛି ପ୍ରଭାବ ମାନେ ରହୁଛି, କିଛି ଫରକ ନା ଯିଏ ଥାଉ ନା କାହିଁକି ଆମେ ଏଣ୍ଟ୍ରି କରିବୁ?
ନିଶ୍ଚିତ ନାଇଁ, ନିଶ୍ଚିତ ଭାବରେ ମୁଁ ଯେମିତି କହିଲି, political is a very important weapon. ଆମେ କେତେ ଜୋରରେ ଗୋଟେ ଫରେନ୍ ଇନଭେଡରକୁ ପ୍ରୋଟେଷ୍ଟ କରୁଛନ୍ତି, କେମିତି ମିଲିଟାରୀ କାପାବିଲିଟି ଆମେ ୟୁଜ୍ କରୁଛନ୍ତି, ୟୁଜ୍ କରିବାର ପଲିଟିକାଲ will ରଖୁଛନ୍ତି।
ତାହେଲେ 1962ରୁ ପ୍ରକ୍ରିୟା ଚାଲିଛି ସେ ସମୟ ବେଶୀ।
ଫର ଏକ୍ଜାମ୍ପଲ 1962ରେ କୁହାଯାଏ, ଯେଉଁମାନେ ଆନାଲିଷ୍ଟ ମାନେ, ଇଣ୍ଡିପେଣ୍ଡେଣ୍ଟ ଆନାଲିଷ୍ଟ ମାନେ କହୁଛନ୍ତି ଆଜି ପର୍ଯ୍ୟନ୍ତ ଯେ ଆମେ ଯଦି ଆମର ଏୟାର ଫୋର୍ସକୁ ୟୁଜ୍ କରିଥାନ୍ତେ 1962ରେ, ତାହେଲେ ହୁଏତ ଆମକୁ ଜିତିବା ବି ସହଜ ହେଇଯାଇଥାନ୍ତା, କିନ୍ତୁ ଆମେ ପ୍ରିଫରେବଲି ୟୁଜ୍ କଲେ ନାହିଁ।
ହଁ, ଓକେ, ଟିକେ ଅମୟ ପାଣ୍ଡବ, ବାସ୍ତବରେ ଯୋଉ କଥା ଆପଣ ଏବେ କହୁଛନ୍ତି ସେଇଟା କଂଗ୍ରେସ ସମୟରେ ମଧ୍ୟ ହେଇଥିଲେ ଚାଇନା ଏତେ ସାହସ କରିନଥାନ୍ତା ହୁଏତ।
ନାଇଁ, ଦେଖନ୍ତୁ, ବିରଞ୍ଚି ବାବୁ ଯେଉଁ କଂଗ୍ରେସକୁ ନେଇକରି କହିଲେ ବିଚିତ୍ର, ମୁଁ ବିଚିତ୍ର ଶାସନ ବ୍ୟବସ୍ଥା, ଶାସକ ଯିଏ ଦେଶର ଅଛି ତାକୁ କହିଲି। ତେଣୁ ସେ ତାକୁ ଦେହକୁ ନେଲେ ଭଲ କଥା, ସବୁ କଥା ଦେହକୁ ନିଅନ୍ତୁ। ସେ ଯେଉଁ ଲମ୍ବା ତାଲିକା ଦେଲେ ଆଉ ନିଜର ସାମର୍ଥ୍ୟର ଡିଣ୍ଡିମ ପିଟିଲେ, ଭୁଟାନ ଭଳିଆ ଦେଶ ଭାରତକୁ ଡରୁନି, ଧମକଉଛି। ନେପାଳ ଭଳିଆ ଦେଶ ଯିଏ ଭାରତ ଉପରେ ନିର୍ଭରଶୀଳ, ତା ସହିତ ଆମ ସମ୍ପର୍କ କେମିତି ଆମେ ଦେଖୁଛେ। ଗୋଟାଏ ପଡ଼ୋଶୀ ସହିତ ଆମର ସମ୍ପର୍କ ଭଲ ନାହିଁ, ନାଲି ଆଖି ଦେଖାଉଛନ୍ତି, ସେ ଦେଶର ପାର୍ଲାମେଣ୍ଟରେ ନୂଆ ମ୍ୟାପ୍ ବନେଇକିରି ଇଏ କରେଇ ନେଉଛନ୍ତି। ଲାଜ ଯଦି ଲାଗିବନି ତ କ'ଣ କରାଯିବ? ମୋତେ କୁହନ୍ତୁ, ଯେଉଁମାନେ ଇତିହାସର ଏତେ ଯେଉଁ କାଗଜ ପଢ଼ିକି ଆପଣ ଇତିହାସ ଶୁଣାଉଛନ୍ତି, କୁହନ୍ତୁ ସିକିମକୁ କିଏ ଆଣିକିରି ଭାରତରେ ମିଶାଇଥିଲା? ଚାଇନାକୁ ଜବାବ ଦେଇକିରି ଇନ୍ଦିରା ଗାନ୍ଧୀ ଏଟା କରେଇଥିଲେ। ଆଉ ଚାଇନାକୁ ମାନେ କାଠଗଡ଼ାରେ ଠିଆ କରେଇକିରି ଇଣ୍ଟରନ୍ୟାସନାଲ ଲେବୁଲରେ ପୁରା ତାକୁ ଏକଘରିକିଆ କରିକି ତା ସହ ଲଢ଼େଇ କରିକି, ଏତେ କଥା କ'ଣ ଜାଣିନାହାନ୍ତି? ଆଜି ସିକିମ କୋଉଠି ଥାନ୍ତା? ପୁରା ଟୋଟାଲ ଆପଣ ଦେଖିବେ, ସିକିମକୁ ସହିତ ତାକୁ ନେଇଯିବା ପାଇଁ ଯୋଉ ଟସଲ ହେଇଛି, ଯୋଉ ରଣନୀତି ହେଇଛି, ଇନ୍ଦିରା ଗାନ୍ଧୀଙ୍କର ଯୋଉ ଭୂମିକା, ତାକୁ ଆଣିକିରି ଆଜି ଆମେ ଯୋଉ ଗର୍ବ କରୁଛେ, ଆମ ସୀମାନ୍ତରେ ସେନା ପହରି ଦଉଛେ, ଏଟାକୁ କିଏ କରୁଛି? କଂଗ୍ରେସକୁ ଗାଳି ଦେବା। ଆଚ୍ଛା, କଂଗ୍ରେସ ଯୋଉଗୁଡ଼ା ଖରାପ କରିଥିଲା ବୋଲି ଆପଣ କହୁଛନ୍ତି, ଆକ୍ଷେପ କରୁଥିଲେ, ଏବେ ସେଇ କଂଗ୍ରେସ ଦାୟୀ, ନେହେରୁ ଦାୟୀ, ଗାନ୍ଧୀ ଦାୟୀ, ସବୁ ଦାୟୀ। ଯଦି ଡୋକଲାମରେ ଯୋଉ କଥା ହେଲା, ଯଦି ଲଦାଖରେ ଯୋଉଟା ହେଲା, ଯଦି ଆମ ସରକାର ସେମିତିଆ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ନେଇପାରିଥାନ୍ତା, ଯୋଉଟାକୁ କହୁଛନ୍ତି ଆମେ we are capable enough to handle all the international situation, ତାହେଲେ ଆଜି ସେମାନେ ସାହସ କରିଥାନ୍ତେ କି? ଏବଂ ଆଉ ଗୋଟେ ଯୋଉ କଥା କହୁଛନ୍ତି, ଏଇଟା ପ୍ରାଇଭେଟ ସ୍ୟାଟେଲାଇଟ, ସରକାରୀ ସ୍ୟାଟେଲାଇଟ ନୁହଁ, ରକ୍ଷା ବିଶେଷଜ୍ଞ କେତେ କଥା, ସରକାର ଆସି କହୁନାହିଁ, ସରକାର କେତେଟା କୁହନ୍ତୁ। Why government is remaining silent?
Binod Tripathi, Binod Tripathi, ଯଦି ଦେଖିବା କଂଗ୍ରେସ ସମୟରେ ତ କାହିଁକି ଘର କରିବାକୁ ସାହସ କଲେନି, ଏବେ କଲେ କାହିଁକି? 1959 ତାଙ୍କ ହାତରେ ଥିଲା ଆପଣ କହୁଛନ୍ତି, କିନ୍ତୁ ଏବେ କାହିଁକି କଲେ, ସାହସ କଲେ? ସେତେବେଳେ ସାହସ କରୁନଥିଲେ କାହିଁକି?
ଦେଖନ୍ତୁ, ୟା ପୂର୍ବରୁ ବି ମୁଁ କହିଦେବା ପାଇଁ ଚାହେଁ ଯେ ସରକାରଙ୍କୁ ତାଙ୍କର ଦଳର ପୂର୍ବତନ ସଭାପତି ପ୍ରଶ୍ନ ପଚାରିଲେ ଏବଂ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା ସେତେବେଳେ ସେ କହିଲେ ମୁଁ ଛାତ୍ର ନୁହଁ, ମୁଁ ଉତ୍ତର ଦେବିନି। ତେଣୁ ଏ କଥାଟା ମଧ୍ୟ ସବୁ ମିଡ଼ିଆରେ ଆସିସାରିଛି, ଦେଖି ସାରନ୍ତୁ ତାଙ୍କର ଯିଏ ପ୍ରଶ୍ନ ପଚାରୁଛନ୍ତି ତାଙ୍କର ଯୋଗ୍ୟତା ମଧ୍ୟ କେତେ ଅଛି। ୟା ଉପରେ ମଧ୍ୟ ମୋର ପ୍ରଶ୍ନ ଅଛି, ୟାର ଉତ୍ତର ମଧ୍ୟ ମୁଁ ନିଶ୍ଚିତ ଭାବରେ ମୋ ଭାଇ ଅମିୟ ବାବୁଙ୍କ ଠାରୁ ଚାହିଁବି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ ବି କହୁଛି, ଘର ତିଆରି କରିବା ସେ ପୁରା ତାଙ୍କ ଅକୁପାଏଡ୍ ହେଇକି ଅଛି, ଆଜି ମଧ୍ୟ ସେ ବିବାଦୀୟ ପ୍ରସଙ୍ଗ ଅଛି। ଆଜି ସେ କଥା ସତ୍ୟ, ଏ କଥା ମଧ୍ୟ କୁହାଯାଉ ନାହିଁ।
ଅକୁପାଏଡ୍ ଥିଲା କେବେଠୁ? ଅକୁପାଏଡ୍ ତ କେବେଠୁ ଅଛି, ଏବେ କାହିଁ ସାହସ କଲେ ବର୍ଷେ ଭିତରେ?
ନା, ମୁଁ ସେଇ କଥା କହୁଛି ଆଜ୍ଞା। ୟା ପୂର୍ବରୁ ବର୍ଷେ ପୂର୍ବରୁ 1980 ମସିହା ପୂର୍ବରୁ ଫୋର ଲାଇନ ରାସ୍ତା କାହିଁ ତିଆରି କରୁଥିଲେ ତା କଥାଟା କହୁନାହାନ୍ତି। ଫୋର ଲାଇନ ରାସ୍ତାଟା ତିଆରି କରି ସେଠି ପହଞ୍ଚିଲେ କେମିତି? ଜଙ୍ଗଲ ଅଞ୍ଚଳ ଆଜ୍ଞା, ପାହାଡ଼ ପର୍ବତ ଘେରା, ସେ ଜାଗାକୁ ରାସ୍ତା କ'ଣ ଗୋଟେ ଦିନରେ କରିଦେଲେ? 1980 ମସିହାରୁ କରୁଛନ୍ତି, ତା ଉପରେ ପ୍ରଶ୍ନ ଉଠେଇଛୁ। ୟା ପୂର୍ବରୁ ଯୋଉ କଥା ଆସିଛି ତମାଙ୍ଗ ଭ୍ୟାଲି, ତା ପରବର୍ତ୍ତୀ ଅବସ୍ଥାରେ ରାଜୀବ ଗାନ୍ଧୀଙ୍କ ସରକାର ସମୟରେ ସେମାନେ ସେ ଅଞ୍ଚଳରେ ଅକୁପାଇ କରିକି ରଖିଛନ୍ତି। ସେତେବେଳେ କଂଗ୍ରେସ କ'ଣ କରୁଥିଲା? ୟା ପୂର୍ବରୁ ମଧ୍ୟ 1959 ମସିହାରେ ଯେତେବେଳେ ତାକୁ ଦଖଲ କରି ରଖିଲା, ସେ ସମୟରେ ଯିଏ ସେନା ମୁଖ୍ୟ ଥିଲେ ତା ବିରୁଦ୍ଧରେ ତାଙ୍କ ନାଁ ହେଲା ଜେ କାମୈୟା, ସେ ମଧ୍ୟ ତାକୁ ଦଖଲ କରିବା ପାଇଁ ଚାହିଁଥିଲେ, କିନ୍ତୁ ସେ ସମୟର ସରକାର ତାଙ୍କୁ ମାନେ ଅନୁମତି ଦେଇନଥିଲେ, ସେ କାରଣରୁ ସେ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି ସରକାର ତାଙ୍କୁ ବୁଝାବୁଝି କରିକି ଇସ୍ତଫାକୁ ୱାପସ କରିକି ନେଇଥିଲେ। ଇଏ ହେଉଛି ସ୍ଥିତି। ତେଣୁ କଂଗ୍ରେସ ସରକାର କହିବା ପୂର୍ବରୁ ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ସେମାକୁ ସୁରକ୍ଷା କରିବା ପାଇଁ କ'ଣ କରିଛନ୍ତି? ତାଙ୍କର ଯିଏ ପ୍ରଶ୍ନ ପଚାରୁଛନ୍ତି ସେ କୁଆଡ଼େ 15 ବର୍ଷ ହେଲା 15,000 କିଲୋମିଟର ଦୂରରେ ବୁଲୁଥିଲେ, ଏବେ ଭାରତକୁ ଆସିକରି ନିଜକୁ ଅସ୍ତିତ୍ୱ ଜାହିର କରିବା ପାଇଁ ସେ ପ୍ରଶ୍ନ ପଚାରୁଛନ୍ତି। କାରଣ ୟା ପୂର୍ବରୁ ମଧ୍ୟ ଦେଖିଛୁ ଭାରତର ପ୍ରଧାନମନ୍ତ୍ରୀ ସୈନ୍ୟମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ଲଦାଖରେ ଠିଆ ହେଉଛନ୍ତି, ଯାଇକରି ଦୀପାବଳି ପାଳନ କରୁଛନ୍ତି। ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାରର କୋଉ ପ୍ରଧାନମନ୍ତ୍ରୀ ଯାଇଥିଲେ 56 ବର୍ଷ କାଳ ସେ ଜାଗାରେ ଦେଶରେ ଶାସନ କରିଥିବା ବ୍ୟକ୍ତି, ଯେଉଁ ଦଳ ଶାସନ କରିছে 56 ବର୍ଷ କାଳ ଭିତରେ କୋଉ ପ୍ରଧାନମନ୍ତ୍ରୀ ଯାଇଥିଲେ? ଇଏ ହେଉଛି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଇଏ ହେଉଛି କଂଗ୍ରେସ ନେତୃତ୍ୱ, ଯିଏ ଚାଇନା ଠାରୁ ତାଙ୍କର ଟ୍ରଷ୍ଟକୁ 90 ଲକ୍ଷ ଡଲାର ଚାନ୍ଦା ଆକାରରେ ଆଣିଛନ୍ତି। ଯିଏ ସେ ଦେଶରୁ ଚାନ୍ଦା ଆଣିବ ସେ ଦେଶ ବିରୁଦ୍ଧରେ କହିବ କେମିତି? ସେ ଦେଶ ସାଙ୍ଗରେ ଏମଓ କରିବ, ଏଠି ଆଜି କଥା କହିବ? ତେଣୁ କଥା କହିବା ପୂର୍ବରୁ କଂଗ୍ରେସ 10 ଥର ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି କଂଗ୍ରେସ ଦେଶର କେତେ ଅଞ୍ଚଳ ଦେଇଛି, କଂଗ୍ରେସ କାରଣରୁ ମଧ୍ୟ ଆଜି ଦେଶ ବିଭାଜନ ହେଇଛି, କଂଗ୍ରେସ କାରଣରୁ ମଧ୍ୟ ଆଜି ପାକିସ୍ତାନ ଅଧିକୃତ କାଶ୍ମୀର ଆଜି ପାକିସ୍ତାନ ପାଖରେ ଅଛି, କଂଗ୍ରେସ କାରଣରୁ ଆଜି ମଧ୍ୟ ସିଆଚିନ୍ ଆମ ପାଖରେ ନାହିଁ, କଂଗ୍ରେସ ଅଧିକାର କାରଣରୁ ମଧ୍ୟ ଆଜି 3 ବିଘା ଅଞ୍ଚଳ ବାଂଲାଦେଶକୁ ଯାଇଛି, କଂଗ୍ରେସ କାରଣରୁ ମଧ୍ୟ ଆମର ଯୋଉଟା ସାଂସ୍କୃତିକ ଅଞ୍ଚଳ ତାହା ମଧ୍ୟ ଅନେକ ଚାଇନା ସହିତ ଅଛି, ତାର ଉତ୍ତର ମଧ୍ୟ ଦରକାର ଆବଶ୍ୟକତା ଅଛି।
ପ୍ରତିରକ୍ଷା ବିଭାଗ କ'ଣ କଂଗ୍ରେସ ସମୟ ପ୍ରତିରକ୍ଷା ବିଭାଗ କ'ଣ କରୁଥିଲା ତାହେଲେ?
ମୁଁ ସେଇ କଥା ତ କହୁଛି, 38,000 କିଲୋମିଟର ପ୍ରାୟ ଆଜ୍ଞା ଚାଇନାକୁ ଦେଲେ, ତାର ଉତ୍ତର ପ୍ରାୟ ତାଙ୍କର ସାଂସଦକୁ ସେ ଦେଇପାରୁନାହାନ୍ତି, ସେ କରିବେ କ'ଣ?
ଓକେ, ମୁଁ ଯିବି। ଓକେ, ମୁଁ ଯିବି, ଆପଣ ଆଲୋଚନା କରି ସିଧାସଳଖ ଯିବାକୁ ଅମୟ ପାଣ୍ଡବ ଆପଣଙ୍କ ପାଖକୁ। ଯାହା କଥା କହୁଥିଲେ ବ୍ରେକ୍ ପୂର୍ବରୁ ବିନୋଦ ତ୍ରିପାଠୀ କି କଂଗ୍ରେସ ସରକାର ଥିଲାବେଳେ ଚାନ୍ଦା ଆଣୁଥିଲା ଚାଇନାରୁ, ତେଣୁ ଏସବୁ କାର୍ଯ୍ୟ ଯିଏ କରୁଥିଲା ସିଏ କେତେ ଦୂର ତାଙ୍କୁ ମୁକାବିଲା କରିବାକୁ ଆଗକୁ ବଢ଼ିବ?
ଯିଏ ଆଣିଥିଲେ ତାକୁ ଜେଲରେ ପୁରାନ୍ତୁ।
କିଏ ମନା କରିଛି? ଗୃହ ବିଭାଗ କାର କି? ଚାଇଲ୍ଡିଶ କଥାବାର୍ତ୍ତା କଲେ କ'ଣ ହବ?
ବେଲରେ ଅଛନ୍ତି,
ମୁଁ ଶୁଣନ୍ତୁ, ମୁଁ କହୁଛି କୋଉ ଏଇ କେସ୍ରେ ବେଲ୍ ଅଛନ୍ତି?
ବେଲରେ ଅଛନ୍ତି, ବେଲରେ ଅଛନ୍ତି, ବେଲରେ ଅଛନ୍ତି।
ଏଇ କେସ୍ରେ, ଏଇ କେସ୍ରେ।
ଆପଣ ଶୁଣନ୍ତୁ, ସରୁନାହାନ୍ତି।
ଆରେ ବେଲ୍ ମାନେ କ'ଣ? ଆରେ ଗୋଟେ କେସ୍ରେ ଜଣେ ବେଲ୍ ଥିଲେ ଆଉ ଗୋଟେ କେସ୍ରେ ଆରେଷ୍ଟ ହେଇପାରିବନି?
ସେଇ ଯୋଉ ସଂସ୍ଥା ଆଣିଛନ୍ତି, ସେଇ ସଂସ୍ଥାର ଯେ ମୁଖ୍ୟ ସେ ବେଲରେ ଆସିଛନ୍ତି।
କ'ଣ ଆପଣ କହୁଛନ୍ତି? ଶୁଣନ୍ତୁ, ମୁଁ ଆହୁରି ହିସାବ ଦଉଛି। Wait, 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 wait.
କହିଦିଅନ୍ତୁ, କୁହନ୍ତୁ।
Okay, ହଁ।
Vivekananda foundation କାହାର? ଡାଭୋଲ ବାବୁଙ୍କର ତ, ଏ ରକ୍ଷା ବିଶେଷଜ୍ଞ ହେଇଛନ୍ତି। ତାଙ୍କର ସିଏ ଯୋଉ ପ୍ରତିଷ୍ଠା କରିଥିଲେ ବିବେକାନନ୍ଦ ଫାଉଣ୍ଡେସନ, କେତେ ଚାଇନାର ଅଛି, ୱେବସାଇଟ୍ରେ ଅଛି। ଏଇ ଯୋଉ ଜୟଶଙ୍କର ବାବୁ ହେଇଛନ୍ତି ବିଦେଶ ମନ୍ତ୍ରୀ, ତାଙ୍କ ପୁଅ ଯୋଉ ଅର୍ଗାନାଇଜେସନ କରିଛି, କେତେ ଚାଇନାରୁ ଫଣ୍ଡିଂ ଆଣିଛନ୍ତି? ତଥ୍ୟ ଅଛି, ତଥ୍ୟ ଦେଖନ୍ତୁ। ଆଉ ଆପଣ କ'ଣ ଚାଇନାର ଆପ୍କୁ ବ୍ୟାନ୍ କରିଦେଲୁ, କେରଳରେ ଫିସିଂ ନେଟ୍ ଯୋଉ ଚାଇନା ବନଉଛି ତାକୁ ବନ୍ଦ କରିଦେଲୁ, ଆମେ ଖୁସି କୁତୁ କୁତୁ ହଉଛୁ, ଆମେ ଚାଇନା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲୁ। ଆଉ ସେଇଥିପାଇଁ ତ ଏମିତି ହଉଛି। ଆଉ ଆପଣ ଆମକୁ କଥା କହିବେ? କଂଗ୍ରେସ ଦଳ ନେତୃତ୍ୱରେ ପାକିସ୍ତାନ, ଯାହାକୁ ଆପଣ ଖାଲି ମିଛରେ ମୁସଲମାନ ପାକିସ୍ତାନ କହିକି ରାଜନୀତି କରନ୍ତି, ଭୋଟ ରାଜନୀତି ଶିଖିବା ପାଇଁ, ପାକିସ୍ତାନକୁ ଦିଭାଗ କରିକିରି ଯଦି କିଏ ଅଲଗା ରାଷ୍ଟ୍ର ବନେଇ ଦେଇଥାଏ, it is Congress. China ପାଖରୁ ଛଡ଼େଇ ଆଣିକିରି ସିକିମକୁ ଭାରତରେ ମିଶାଇଥାଏ କଂଗ୍ରେସ। ଆପଣ କ'ଣ ଆଜ୍ଞା ଉଦାହରଣ ଦେବେ? ଆଉ ଆପଣଙ୍କର ଯଦି ଦମ ଅଛି, ମୁଁ ତ କହିଲି, ଆପଣ ଯଦି ଏତେ 56 ଇଞ୍ଚିଆ ଯୋଉ ଛାତି ଦେଖାଉଥିଲେ, ସୁଯୋଗ ଥିଲା ଯେତେବେଳେ ଡୋକଲାମକୁ ଆସିଲେ, ଲଦାଖକୁ ଆସିଲେ, କଲେନି? କଲେ କରିଥାନ୍ତେ ଯଦି ଆଜି ହୁଏତ ଏ ସିଚୁଏସନ ଆସିନଥାନ୍ତା। ଏବଂ ମୁଁ ପୁଣି କହୁଛି ଯେ ବିଜେପିର ସାଂସଦ ଅଭିଯୋଗ ଆଣିଛନ୍ତି ଅରୁଣାଚଳ ପ୍ରଦେଶର, ଏବଂ ତାଙ୍କ ଦଳର ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଆଣିଛନ୍ତି, ତାର ଉତ୍ତର ଦିଅନ୍ତୁ। ଆଉ ମୁଁ ଏଠି ବଡ଼ ପାଟି କଲେ କ'ଣ ହବନି? ସରକାର ଆସିକିରି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏଗୁଡ଼ା ସବୁ ଯାହା ଯାହା ଆମର ବିଜେପିର ମୁଖପାତ୍ର ବନ୍ଧୁ କହୁଛନ୍ତି, ସରକାର କହୁନାହାନ୍ତି ଯେ ଏଇଟା ରକ୍ଷା ବିଶେଷଜ୍ଞ ମାନେ କହୁଛନ୍ତି ଠିକ ନୁହଁ, ଆମେ ଅପେକ୍ଷା କରୁଛୁ ପ୍ରକୃତ କଥା ଆସିବା ପାଇଁ, ଆମେ କରେଇ ଦବୁ ନାହିଁ। ଆଉ we want to listen some straight ଏକଦମ answer from government itself, Ministry of Foreign Affairs କହୁ, ହୋମ ଡିପାର୍ଟମେଣ୍ଟ କହୁ।
କେବଳ କହୁ ସତର୍କ ନଜର ରଖିଛୁ କେବଳ କୁହାଯାଉଛି।
ଆଚ୍ଛା, କ'ଣ ସତର୍କ ନଜର ରଖିଛନ୍ତି ଆଜ୍ଞା? ଲାଜ ଲାଗିବା କଥା, 5ଟା ପିଲାଙ୍କୁ ପରା ଉଠେଇକି ନେଇ ପଳେଇଲେ। ସତର୍କ ନଜର ଥିଲା, 20 ଜଣ ମରିଗଲେ, ପୁଣି 10 ଜଣଙ୍କୁ ଟେକିକି ନେଇଗଲେ।
ଜୁନ 14ରେ।
ହଁ, ଆଉ ଆପଣ ତାପରେ ବି କହୁଛନ୍ତି ସତର୍କ, ସେମିତିଆ ସତର୍କ ଦୃଷ୍ଟି ରଖିଥାନ୍ତୁ।
ବିନୋଦ ତ୍ରିପାଠୀ, ସରକାର ଏ ନେଇ ସ୍ପଷ୍ଟ ଚିତ୍ର କାହିଁ ଦଉନାହାନ୍ତି? ଏତେ ଆଲୋଚନା ହେଲାଣି, ଯେତେବେଳେ ଆପଣ ଦେଖିବେ ରାହୁଲ ଗାନ୍ଧୀ ମଧ୍ୟ ଏକ୍ସପ୍ଲାନେସନ ମାଗିଛନ୍ତି ମୋଦିଙ୍କ ଠାରୁ କି ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ, କିନ୍ତୁ ଏସବୁ ପରେ ମଧ୍ୟ ସରକାର ନିଜ ତରଫରୁ କାହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣୁନାହାନ୍ତି? କାରଣ ଏପର୍ଯ୍ୟନ୍ତ ରହୁଛି କି ଏଇଟା ସତ କି ମିଛ, କାରଣ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ପ୍ରକାଶ କରାଯାଉଛି କି ନାଇଁ ଏଇ ଯୋଉ ଘର ଏଇଟା ଭୁଲ ଚିତ୍ର ବୋଲି କୁହାଯାଉଛି, ଏଇଟା ଆଉ ଗୋଟେ କୋଉଟାର ଘର ବୋଲି। ସରକାର କାହିଁକି ସ୍ପଷ୍ଟ କରୁନାହାନ୍ତି?
ମତେ ଆପଣ ଗୋଟେ କଥା କୁହନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କହିଲେ, ମୁଁ ୟା ପୂର୍ବରୁ ମଧ୍ୟ କହିଛି, ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ପରବର୍ତ୍ତୀ ପ୍ରଶ୍ନ ପଚରାଗଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ଆଜି ଆପଣ ଦେଖିନିଅନ୍ତୁ, ଆପଣଙ୍କ ପାଖରେ ଏତେ ବଡ଼ ମିଡ଼ିଆ ହାଉସ୍ ଅଛି, ସେ ତାର ଉତ୍ତର ଦେଲେ ଯେ ମୁଁ ଛାତ୍ର ନୁହଁ।
ହଁ ହଁ
ପ୍ରଶ୍ନ ପଚାରିବ, ଯେତେବେଳେ ଉତ୍ତର ଦେବା କଥା ଆସିବ ସେତେବେଳେ ପଳାୟନପନ୍ଥୀ ହେବାର କାମ କେବଳ କଂଗ୍ରେସ ପାର୍ଟି ହିଁ କରିପାରେ।
ହଁ,
ତେଣୁ ସରକାର ସମ୍ପୂର୍ଣ୍ଣ ଉପରେ
ବିରୋଧୀ ହିସାବରେ ସେ ମାଗିପାରିବେ ସ୍ପଷ୍ଟୀକରଣ ସରକାରଙ୍କ ଠାରୁ, ଗୋଟେ ବିପଦ ଆସୁଛି
ଆରେ ତାପରେ ସରକାର ଯଦି କିଛି ଅଲଗା ପ୍ରଶ୍ନ ପଚାରିବ ତାକୁ ଉତ୍ତର ଦେବନି ତମେ? ଯିଏ ପ୍ରଶ୍ନ ପଚାରିବ ତାକୁ ଉତ୍ତର ଦେବାର ମଧ୍ୟ ଦାୟିତ୍ୱ ମଧ୍ୟ ତାର।
ସେଇଟା ଦ୍ୱିତୀୟ କଥା, କିନ୍ତୁ ସରକାରଙ୍କର ଦାୟିତ୍ୱ ରହୁଛି ନା ସ୍ପଷ୍ଟ କରିବା ଦେଶବାସୀଙ୍କୁ।
ମୁଁ ସରକାର ତ କରିଛନ୍ତି, ଆପଣ ଶୁଣି ଦିଅନ୍ତୁ ଆଜି ପ୍ରକାଶ ଜାଭେଡକରଙ୍କର ଅଭିଭାଷଣ ମାନେ ବିଷୟ, ଯିଏ ସେନାର ମୁଖ୍ୟ ଅଛନ୍ତି ରାବତ, ଚିଫ୍ ଡିଫେନ୍ସ ଷ୍ଟାଫ, ତାଙ୍କର ବକ୍ତବ୍ୟ ମଧ୍ୟ ଶୁଣି ଦିଅନ୍ତୁ।
ହଁ,
ସିଏ ତ ସରକାର ନା, ସରକାର ଖାଲି ମନ୍ତ୍ରୀ କହିଲେ ହବ କି? ମୁଖ୍ୟ ଯିଏ ସେନାଧ୍ୟକ୍ଷ ସେ କହିଲା ପରେ ଆଉ ସରକାରଙ୍କ କଥା ଆସିବ କୋଉଠୁ?
କିନ୍ତୁ ଆପଣ ସାଂସଦ ତ କହୁଛନ୍ତି ଅଛି ବୋଲି।
ଆପଣ ସାଂସଦଙ୍କ ପୁରା ବକ୍ତବ୍ୟ ଶୁଣନ୍ତୁ ସୁଧାଂଶୁ ବାବୁ, ଅଧା ବକ୍ତବ୍ୟ ଶୁଣିକିରି କୁହନ୍ତୁନି। ମୁଁ ମଧ୍ୟ ସାଂସଦଙ୍କର ବକ୍ତବ୍ୟକୁ କୋଟ୍ କରୁଛି। 1980 ମସିହାଠୁ ଆରମ୍ଭ କରିକିରି ରାଜୀବ ଗାନ୍ଧୀଙ୍କ ସମୟରେ କୋଉ ପ୍ରକାର ଭାବରେ ସେ ଅଞ୍ଚଳ ଦଖଲ କରୁଥା, ସେ ସମସ୍ତ କଥା କହିଛନ୍ତି। ସେ ସମସ୍ତ କଥାକୁ ମଧ୍ୟ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି।
କିନ୍ତୁ 2019ରେ ନଥିଲା, ନାଇଁ 2019ରେ ନଥିଲା, 20ରେ ହେଇଛି, ସେ କଥା ସେ କହିଛନ୍ତି।
ସାଂସଦ ଏକଥା ମଧ୍ୟ କହିଛନ୍ତି, ଗୋଟେ ମିନିଟ୍, ଗୋଟେ ହଁ କହିଛନ୍ତି, ମୁଁ ମନା କରୁଛି କି?
ହଁ,
କଥା ହଉଛି ଏକଥା ମଧ୍ୟ ସେ କହିଛନ୍ତି, ଯୋଉ ଅଞ୍ଚଳ କଥା ଆସୁଛି ସେ ଅଞ୍ଚଳ ବିବାଦୀୟ ଅଞ୍ଚଳ, ସେ ଅଞ୍ଚଳ ଆଜି ମଧ୍ୟ ଚାଇନା ଅଧିକୃତ ଅଛି, ଭାରତ ଅଧିକୃତ ନାହିଁ। ତା ସେ ଜାଗାକୁ ମଧ୍ୟ କଂଗ୍ରେସ ସମୟରେ 4 ଲାଇନିଆ ରାସ୍ତା ଠାରୁ ଆରମ୍ଭ କରିକିରି ରେଳ ଲାଇନ ତିଆରି ହେଇଛି।
ତାହେଲେ ଚାଇନା କରିପାରିବ, ତାହେଲେ ଚାଇନା କରିପାରିବ।
ଅସୁବିଧା କଣ ଅଛି? ଚାଇନା ତ କରିଛି, ଚାଇନା ତ କରିଛି।
ହଁ
ମୁଁ ୟା ପୂର୍ବରୁ କହିଛି, ପାକିସ୍ତାନ ଅଧିକୃତ କାଶ୍ମୀର ଯାହାକୁ ଆମେ କହୁଛୁ, ଆଜି ସେ ଚାଇନାକୁ ଦେଇକରି ଯେତେବେଳେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ହଉଛି, କଂଗ୍ରେସ ସରକାର କୁଆଡ଼େ ଶୋଇଥିଲା ସେତେବେଳେ ପର୍ଯ୍ୟନ୍ତ?
ହଁ
କ'ଣ ପାଇଁ ସେତେବେଳେ 1949 ମସିହାରେ ଯେତେବେଳେ ଭାରତ ସୈନିକ ସମ୍ପୂର୍ଣ୍ଣ କାଶ୍ମୀରକୁ ଦଖଲ କରିବାକୁ ଯାଉଥିଲେ, କ'ଣ ପାଇଁ ନେହେରୁ ତାଙ୍କୁ ଫେରି ଆସିବା ପାଇଁ କହିଥିଲେ?
ହଁ,
ତାର ଉତ୍ତର ମଧ୍ୟ ଆଜି ଭାରତ ଚାହିଁବ ସ୍ୱାଭାବିକ ଭାବରେ।
ନାଇଁ ଆମେ ଏଇଟା ଭୁଲ ବୋଲି ସ୍ୱୀକାର କରିବା କି ନାହିଁ? ଆପଣ କହୁ ଚାଇନା ଅଧିକୃତ ଥିଲା ବୋଲି ସେ ଘର କରିଦେଲେ
ଆଜ୍ଞା, ଆଜି ଚାଇନା ଅଧିକୃତ ଅଛି, ଭାରତ ଭିତରେ ହେଇଛି କି? ଏଇଟା ମଧ୍ୟ ବିବାଦୀୟ କଥା।
ଭାରତର 4 କିଲୋମିଟର ଭିତରେ।
ବିଲକୁଲ ନାହିଁ।
ଯିବି। ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ବାସ୍ତବରେ ଟିକେ ଟିକେ ଅଟକାଇବାକୁ ଚାହିଁବି।
ଆପଣ ବିଲକୁଲ ନାହିଁ। ଆପଣ କୋଉ ତଥ୍ୟ କହୁଛନ୍ତି ମୁଁ ଜାଣି ନାହିଁ, ଆପଣ ବିଲକୁଲ ନାହିଁ।
ପ୍ରଶାନ୍ତ ସାହୁ, କ'ଣ ଏଇଟା? ଓକେ, ପ୍ରଶାନ୍ତ ସାହୁ, ବାସ୍ତବରେ କୋଉଠି ହେଇଛି ଏଇଟା?
ନାଇଁ, ଯୋଉ ଏରିଆରେ ଏଇ ଯୋଉ ପ୍ରଥମ କଥା ତ ଏଇ ସାଟେଲାଇଟ୍ ଇମେଜ ଯୋଉଟା ଅଛି, ୟା ଉପରେ ଆଉ 2-3 ଦିନ ଭିତରେ ଆଉ ଟିକେ ବେଟର।
ନାଇଁ, 4.5 କିଲୋମିଟର କୁହାଯାଉଛି ଭାରତୀୟ ସୀମା ଭିତରେ ଏଇଟା।
ନାଇଁ, ଆମେ ସୀମା ଯେତେବେଳେ ଆମେ ସୀମା କଥା କହୁଛନ୍ତି, ସେତେବେଳେ ଆମର ପରସେପସନରେ ଯୋଉଟା ସୀମା, ଯୋଉଟାକୁ ଆମେ କ୍ଲେମ୍ କରୁଛନ୍ତି ଆମ ଟେରିଟୋରି ବୋଲି, ସେ ସୀମା ଭିତରେ।
ହଁ,
କିନ୍ତୁ ଡି ଫ୍ୟାକ୍ଟୋ କିନ୍ତୁ ନିଶ୍ଚିତ ଭାବରେ, କିନ୍ତୁ ଡି ଫ୍ୟାକ୍ଟୋ କଣ୍ଟ୍ରୋଲ ଯେମିତି ଫର ଏକ୍ଜାମ୍ପଲ ଆପଣଙ୍କର ପିଓକେକୁ ଆମେ କ୍ଲେମ୍ କରୁଛନ୍ତି ଆମର, କିନ୍ତୁ ତାଙ୍କ କଣ୍ଟ୍ରୋଲରେ ଅଛି ନା, ତେଣୁ ସେ ଯାହା ଚାହିଁବେ କରୁଛନ୍ତି।
ସରକାର ମଧ୍ୟ ତାକୁ କ୍ଲେମ୍ କରୁଥିବେ, ସରକାର ମଧ୍ୟ କ୍ଲେମ୍ କରୁଥିବେ ନିଶ୍ଚୟ। ହଁ, ସେ କାହାର ଗଣାଯିବ, କାହାର ପିଓକେଟା?
କାହାର ଗଣାଯିବ ବୋଲେ? ନାଇଁ, ଆପଣ ଦେଖନ୍ତୁ ଦିଟା, ନାଇଁ, ଦିଟା, ନାଇଁ, ଦିଟା ସବୁବେଳେ ଆମେ ଯେତେବେଳେ ଏଇଠି ଗୋଟେ ବାଇନାରୀ ସିଚୁଏସନ୍ ନୁହେଁ ଯେ ଏଇଟା ଆମର କି ତାଙ୍କର।
ନାଇଁ, ଯୋଉ ବୀରେନ୍ଦ୍ର ତ୍ରିପାଠୀ କହୁଛନ୍ତି ଆମ ଜାଗା ନୁହଁ।
ଦେଖନ୍ତୁ, ଡି ଫ୍ୟାକ୍ଟୋ ତାଙ୍କ କଣ୍ଟ୍ରୋଲରେ ଅଛି, ଡି ଜିଓର ଲିଗାଲି ଆମେ କହୁଛନ୍ତି ଆମର।
ହଁ,
ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ ପିଓକେ ଯେମିତି ମୁଁ କହିଲି ତାଙ୍କ କଣ୍ଟ୍ରୋଲରେ ଅଛି, ପ୍ରାକ୍ଟିକାଲି ତାଙ୍କ କଣ୍ଟ୍ରୋଲରେ ଅଛି। କେବେ ଆମେ କଣ୍ଟ୍ରୋଲକୁ ଆଣିବା that's different thing, କିନ୍ତୁ ଲିଗାଲି ଆମେ କ୍ଲେମ୍ କରୁଛନ୍ତି ଆମର ବୋଲି।
okay,
ସେମିତି ଏଇ ଯେଉଁ ସିରିସୁ ରିଭର ସାଇଡ଼୍ରେ ଯେଉଁଟା ହେଇଛି, ଏଇଟା 59ରୁ ତାଙ୍କ କଣ୍ଟ୍ରୋଲରେ ଅଛି। ତେଣୁ ତାଙ୍କ ଅବଭିୟସଲି ଆମର ଯେହେତୁ ଆମର ମ୍ୟାକମୋହନ ଲାଇନଟା ତାର ସେପଟକୁ ଆହୁରି ପଡ଼ୁଛି ବୋଲିକି ଆମେ କ୍ଲେମ୍ କରୁଛନ୍ତି ଜାଗା ତ ପିଓ।
କିନ୍ତୁ ଜାଗା ଆମର। ହଁ, ଯୋଉଟା ପୂର୍ବ ଏମଓ ଅନୁସାରେ।
ନାଇଁ, ଦେଖନ୍ତୁ, ଆମର ଯେଉଁ ପଞ୍ଚଶୀଳ ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟରେ ଆପଣ ଦେଖିବେ କୌଣସି ଜାଗାରେ ମ୍ୟାକମୋହନ ଲାଇନକୁ ରେଫରେନ୍ସକୁ ଅଣା ହେଇନାହିଁ।
ହଁ,
ସେଇଟା ହେଉଛି ବିଗେଷ୍ଟ ପ୍ରୋବ୍ଲେମ୍ ଇଣ୍ଡିଆର ଫରେନ୍ ପଲିସିରେ 1950sରୁ ଆରମ୍ଭ କରିକିରି 1990s ବା ଏ ପର୍ଯ୍ୟନ୍ତ।
ଓକେ,
କାହିଁକି ନା ଆପଣ ଦେଖନ୍ତୁ ଯେଉଁ କନଫ୍ୟୁଜନ୍ ଅଛି, ଦେଖନ୍ତୁ 1949ରେ ଯେତେବେଳେ ଚାଇନିଜ୍ କଲଚରାଲ ରେଭଲ୍ୟୁସନ୍ ହେଲା, ତାଙ୍କର ଯେଉଁ ଲାର୍ଜର ଇଣ୍ଟରନ୍ୟାସନାଲ ଅବଜେକ୍ଟିଭ ଥିଲା ତାହା ତାଙ୍କ ଲିଡରସିପ୍ ପାଖରେ ବେଟର କ୍ଲାରିଟି ଥିଲା। 1947ରେ ବା ତାପରେ in that 10 years period ଆମେ ଯେତେବେଳେ ଆମର ନେସନ୍ ଷ୍ଟେଟ୍ ଏଷ୍ଟାବ୍ଲିଶ କଲେ, ଆମର ସୋଭରେଣ୍ଟି ଏଷ୍ଟାବ୍ଲିଶ କଲେ, for all practical purposes somewhere ଆପଣ ଦେଖିବେ ସେଠି ଟିକେ କ୍ଲାରିଟିର ଆବଶ୍ୟକତା ଅଧିକ ରହୁଥିଲା, ଯେଉଁଟାକି ରହିଲା ନାହିଁ।
ଓକେ,
ଆପଣ ଦେଖିବେ ପଞ୍ଚଶୀଳ ଏଗ୍ରିମେଣ୍ଟରେ ମ୍ୟାକମୋହନ ଲାଇନକୁ ରେଫର କରାହେଲା ନାହିଁ, which was one of the biggest blunders. Refer କରିଥିଲେ ହୁଏତ ଆଉ ଟିକେ ସୁବିଧା କ'ଣ ହେଇଥାନ୍ତା, କିନ୍ତୁ ଯେହେତୁ ଚାଇନିଜ୍ ବାଲା ମ୍ୟାକମୋହନ ଲାଇନ୍ କି ମାନୁନାହାନ୍ତି, ଆମେ କହୁଛନ୍ତି ମ୍ୟାକମୋହନ ଲାଇନ୍ ଯେଉଁଟାକୁ ବ୍ରିଟିଶ ଆଉ ଚାଇନିଜ୍ କିଙ୍ଗ ଭିତରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ତାକୁ ଆମେ ବର୍ଡର ବୋଲି କହୁଛନ୍ତି, ତା ଦ୍ୱାରା ଏଇ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି।
ହଁ
କିନ୍ତୁ ପ୍ରାକ୍ଟିକାଲି 1959ରୁ ଏ ପର୍ଯ୍ୟନ୍ତ ଯେଉଁ ଏରିଆ ଆପଣ କହୁଛନ୍ତି ସିରିସୁ ରିଭରର ବ୍ୟାଙ୍କଟା, ସେଇଟା ତାଙ୍କ ପଟେ ଅଛି, ତାଙ୍କ ପଟେ ମାନେ ତାଙ୍କ ଅକୁପେସନରେ ଅଛି।
ହଁ, ଓକେ, ହଁ
ତେଣୁ ଇନଫ୍ୟାକ୍ଟ ସେଇ ଯେଉଁ ସୁବର୍ଣ୍ଣସିରି ଯେଉଁ ଡିଷ୍ଟ୍ରିକ୍ଟର ପାଖାପାଖି 40ରୁ 50 କିଲୋମିଟର୍ସ ତାଙ୍କ ପଟେ ଅଛି।
ହଁ,
ତେଣୁ ସେଥିପାଇଁ ଯେଉଁ ଆପଣ ଏଇ ଯେଉଁ ସାଟେଲାଇଟ୍ ପିକ୍ଚର ମୁଁ ଯେମିତି କହିଲି, ଆପଣ ଏଇ ଯେଉଁ ଇମେଜଟା ଦେଖାଉଛନ୍ତି, ଏ ଇମେଜଟା ଗୋଟେ ମାନେ କମ୍ପ୍ୟୁଟରାଇଜ୍ ମଡେଲ ଇମେଜ ଭଳିଆ ବେଶୀ ଦେଖାଯାଉଛି, ଆକ୍ଚୁଆଲ ଇମେଜ ଭଳିଆ କମ୍ ଦେଖାଯାଉଛି।
ହଁ,
ତେଣୁ ୟା ବିଷୟରେ ବେଶୀ କ୍ଲାରିଟି ଆଉ 2-3 ଦିନ ପରେ ଆଉ ଟିକେ ଅଧିକା ଆସିବ।
ଓକେ, ଅମିୟ ପାଣ୍ଡବ।
ତେଣୁ ଆମେ ଅପେକ୍ଷା କରିବା ସେ କ୍ଲାରିଟି ପାଇଁ।
ହଁ, ବାସ୍ତବ ଯାହା କହୁଥିଲେ ବୀରେନ୍ଦ୍ର ସାର୍, ଅଲରେଡ଼ି ତାଙ୍କ ଅକ୍ତିଆର ଅଛି ବା ତାଙ୍କ କବ୍ଜାରେ ସେ ଅଞ୍ଚଳଟା ପୁରା ଅଛି, ତେଣୁ ସେମାନେ ସେଠି ଘର କଲେ।
ନାଇଁ, ମୁଁ ସେଇଟା ବି କହୁଛି। ତା ପୂର୍ବରୁ ସେ ବାରମ୍ବାର ଯେଉଁ ରାହୁଲ ଗାନ୍ଧୀଙ୍କ କଥାଟାକୁ କହୁଛି, ରାହୁଲ ଗାନ୍ଧୀ କିଏ? ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଜଣେ ସାଂସଦ। ଏତେ ତାଙ୍କର ମାନେ ଗାନ୍ଧୀ ନ କହିଲେ, ଯେମିତି ମୁସଲମାନ ନ କହିଲେ ପାକିସ୍ତାନ ନ କହିଲେ ତାଙ୍କର ଖିଚଡ଼ି ପକିବନି, ସେମିତି ଗାନ୍ଧୀକୁ ଆଟାକ୍ ନ କଲେ, ମାନେ ଗାନ୍ଧୀଙ୍କୁ ମାରିକିରି ଖତମ କରିଦେବା ପାଇଁ ଚାହୁଁଥିଲେ, ପାରିଲେନି। ତେଣୁ ସେଇ ଗାନ୍ଧୀ ବର୍ତ୍ତମାନ ଗୁଳି ମାରିବା ଲୋକ ବର୍ତ୍ତମାନ ଗାଳି କରିବାରେ, ସେଥିରେ ତାଙ୍କର ରାଜନୀତି କରିବାରେ ବ୍ୟସ୍ତ ଅଛନ୍ତି। ରାହୁଲ ଗାନ୍ଧୀ କ'ଣ ପାଇଁ ଗଲେ ନ ଗଲେ ସେ ଦେଶ ପାଖରେ ବେଶୀ ଉତ୍ତରଦାୟୀ, ତାଙ୍କ କନଷ୍ଟିଟ୍ୟୁନ୍ସି ପାଖରେ ଉତ୍ତରଦାୟୀ, ତାଙ୍କ ଦଳ ଲୋକଙ୍କ ପାଖରେ ଉତ୍ତରଦାୟୀ। ପ୍ରଧାନମନ୍ତ୍ରୀ ଦେଶର ସମସ୍ତଙ୍କ ପାଖରେ ଉତ୍ତରଦାୟୀ। ଇଏ ବା ପ୍ରଥମ NRI ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। ଇଏ 365 ଦିନ 300 ଦିନ ବୁଲନ୍ତି ବାହାରେ। ଭାରତବର୍ଷରେ ସଂସଦ ଚାଲିଥିଲା ବେଳେ ଅଧିବେଶନ ଇଏ ନଥାନ୍ତି ବାବୁ, ବୁଲୁଥାନ୍ତି ବିଶ୍ୱଗୁରୁ ହେବି ବୋଲିକି। ଆଜି ଏ ଛୋଟ ଛୋଟ ଦେଶମାନେ ନାଲି ଆଖି ଦେଖାଉଛନ୍ତି, ବୃଦ୍ଧାଙ୍ଗୁଷ୍ଠି ପ୍ରଦର୍ଶନ କରୁଛନ୍ତି, ଧମକଉଛନ୍ତି, ଶୁଣୁନାହାନ୍ତି। ଆଜି ଅତିଥି ପାଉନାହାନ୍ତି, କଲବଲ ହେଉଛନ୍ତି, ଆକୁ ଗୋଡ଼ ତଳେ ପଡ଼ୁଛନ୍ତି, ତାକୁ ଗୋଡ଼ ତଳେ ପଡ଼ୁଛନ୍ତି, କଲବଲ ହେଉଛନ୍ତି। ଇଏ ହଁ କହୁଛି ଯାଉନି, ସେ ହଁ କହୁଛି ଯାଉନି। ଏତେ ଇମେଜ ଆମର ଡ୍ୟାମେଜ ହେଇଛି ଇଣ୍ଟରନ୍ୟାସନାଲି। ତାକୁ ଲୁଚେଇବା ପାଇଁ ଇଏ ବିଭିନ୍ନ ସବୁ ପୁରୁଣା କଥା ଗୁଡ଼ାକୁ ଆଡ଼ୁ ସାଡ଼ୁ କରିକିରି କନଫ୍ୟୁଜ କରିକି ଥଉଛନ୍ତି। ଆରେ ନିଜେ କ'ଣ କଲ କୁହ? ଯଦି କଂଗ୍ରେସ ଏତେ ଭୁଲ କରିଥିଲା ତମେ କହୁଛ, ଠିକ କରିବା ପାଇଁ କ'ଣ କରିଛ? 6 ବର୍ଷ ହେଇଗଲା। ତମେ ପରା କହିଥିଲ 60 ବର୍ଷ ବନାମ 60 ମାସ, 60 ମାସରେ ସବୁ ସମସ୍ୟାର ମୂଳୋତ୍ପାଟନ କରିଦେବୁ ଆମେ, କିଛି ସମସ୍ୟା ରହିବନି, ପୁରା ସୁବର୍ଣ୍ଣ ଯୁଗ କରିଦେବୁ। 60 ମାସ ଦେଲେ ଲୋକ ପୁଣି 60 ମାସ ପୁଣି ଦେବେ, କାଳେ ଅଧୁରା ରଖିଥିବ। କ'ଣ କରିଛ ଏ ଦିଗରେ କହୁନ? ଗୋଟେ ସିଙ୍ଗଲ ଷ୍ଟେପ୍ କୁହ ଯେ ଏଇ ଯୋଉ ସମସ୍ୟା ଗୁଡ଼ା ଜମାଟ ବାନ୍ଧିକିରି ଥିଲା କଂଗ୍ରେସ ଅମଳରୁ ବୋଲି କହୁଛ, ତାର ସମାଧାନ ଦିଗରେ, ନିରାକରଣ ଦିଗରେ କ'ଣ ଏଇ ଷ୍ଟେପ୍ ମୋଦି ସରକାର ନେଇଛି? କ'ଣ କହୁଛନ୍ତି ନେଭର ବିଫୋର କ'ଣ କରୁଛ କୁହ? ତାର ତିନି ଚାରିଟା ଶୁଣେଇ ଦଉନ, ଆମେ ଶୁଣିବୁ, ପ୍ରଶଂସା କରିବା। ଯଦି ସତରେ କରୁଛ। କିଛି ନ କରି ଖାଲି ମିଛ ବାହାସ୍ଫୋଟ ଭାଷଣ। ଇଲେକ୍ସନ ଆସିଗଲେ ଆଜ୍ଞା ରାହତ ଇନ୍ଦୋରୀ ମରିଗଲେଣି କହିଥିଲେ, सरहद पर तनाव है क्या, पता करो देश में चुनाव है क्या। ଚୁନାବ ଆସିଗଲେ ଆଙ୍କୁ ମନେ ପଡ଼େ ବାଲକୋଟ, ପୁଲୱାମା, ସର୍ଜିକାଲ ଷ୍ଟ୍ରାଇକ୍, ଚାଇନା, ଏଇସବୁ ମନେ ପଡ଼େ, ଅନ୍ୟବେଳେ ମନେ ପଡ଼େନି। କାରଣ ସେତେବେଳେ ଦେଶର ସମ୍ପତ୍ତିକୁ, ସରକାରୀ ସମ୍ପତ୍ତିକୁ ପୁଞ୍ଜିପତି, ଦେଶୀୟ ପୁଞ୍ଜିପତି ହାରରେ ଗୋଡ଼ି ମାଟି ହାଟରେ ବିକିକିରି କେମିତି ଆମେ କୋଳାକୋଳି ହେବା ସେଇ କଥାରେ ବ୍ୟସ୍ତ। କାରଣ ସରକାର ଏବେ ତ ଲୋକ କହୁଛନ୍ତି ଏ ସରକାର ଯୋଉ ଚାଲିଛି, ଆମେ ଦୁଇ ଆମର ଦୁଇ, ଆମେ ଦୁଇ ଆମର ଦୁଇ, ମୋଦି ଶାହା ଆଦାନୀ ଆମ୍ବାନୀ, ୟା ଛଡ଼ା ଆଉ କିଛି ନାହିଁ। ତେଣୁ ଏମାନେ ଲୋକଙ୍କ ଏଇ ଯୋଉ ମେନ୍ ଫୋକସ୍ରେ ଫୋକସ୍ ଯୋଉଟା ରହିବା କଥା ସେଥିରୁ ଓହରିକିରି କୋଉଠି ସୁଶାନ୍ତ ସିଂ ରାଜପୁତ କଥାରେ, କୋଉଠି କଙ୍ଗନା ରଣାୱତ କଥାରେ, କୋଉଠି ଗୋଟେ ସେ ଚିଲଉଛି ଗାଈସ୍ୱାମୀ କିଏ ତା କଥାରେ, ଏଇ ସବୁ କଥାରେ ଯେହେତୁ ଏମାନେ ବ୍ୟସ୍ତ ବି ରହୁଛନ୍ତି, ଲୋକଙ୍କୁ ଇଣ୍ଡଲ୍ଜ କରିକି ରଖୁଛନ୍ତି, ମେଜର ମୁଦ୍ଦା ଲୋକ ଜାଣିପାରୁଛନ୍ତି ତାଙ୍କର ଫୋକସ୍ ନାହିଁ, ତେଣୁ ଏସବୁ ଘଟଣା ଘଟୁଛି। ଯଦି ଆପଣଙ୍କର ପ୍ରକୃତରେ ଯାହା କହୁଛନ୍ତି ସେଥିରେ ନିଷ୍ଠା ଥାନ୍ତା, ତାହେଲେ ତ ଆପଣ ଏକ୍ସାମ୍ପଲାରୀ ଆକ୍ସନ ନେଇଥାନ୍ତେ। ତ ଏବେ ତ ସମସ୍ତେ ଠିଆ ହେଇଥାନ୍ତେ ଆପଣଙ୍କ ସପକ୍ଷରେ।
ଯିବି ବିଦେଶ ତ୍ରିପାଠୀ, ଯଦି ଦେଖିବା ଆମେ ଗୋଟିଏ ପରେ ଗୋଟିଏ ଯାହା ଆସୁଛି ଆମ ବିରୋଧରେ ହିଁ ଆସୁଛି। ଜୁନ୍ ମାସ ଯାହା ଘଟିଲା, ଜୁନ୍ 14ରେ ଗଲୱାନ ଘଟିଲା, ଯେଉଁ ଘଟିଲା ଆମର ପାଖାପାଖି 20 ଜଣ ଶହୀଦ ହେଲେ ଜଣେ କର୍ଣ୍ଣେଲଙ୍କ ସମେତ। ତାପରେ ଆମ ଅରୁଣାଚଳ ପ୍ରଦେଶର ଏଇ ନଦୀ ପାଖରେ ଚୀନର ଘର, ବାସ୍ତବରେ ସବୁ ଗୁଡ଼ାକ ଆମ ବିରୋଧରେ ହିଁ ଆସୁଛି।
ନାଇଁ, ଦେଖନ୍ତୁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆପଣ କୋଉ ପ୍ରକାର ଭାବରେ କହୁଛନ୍ତି। ଆପଣ କ'ଣ ଭାବିକିରି କହୁଛନ୍ତି, ମୋତେ ବି ମୋର ବି ସନ୍ଦେହ ହେଉଛି। ମୋତେ ଆପଣ କୁହନ୍ତୁ, ସେ ସମୟରେ ଯେଉଁମାନେ ସେ ଅଞ୍ଚଳର ସୈନିକ ଥିଲେ ଏବଂ ସମସ୍ତ ମିଡ଼ିଆ ଆପଣଙ୍କ ଉପରେ ଦେଖନ୍ତୁ, ସେମାନେ ମଧ୍ୟ କହିସାରିଛନ୍ତି ଯେ ଆମର 20 ମରିଛନ୍ତି, ତାଙ୍କର 60 ମରିଛନ୍ତି ଚାଇନାର।
ହଁ,
ଏକଥା ବି କହିସାରିଛନ୍ତି। ଏକଥା ଲୋକଲୋଚନକୁ ଆଣନ୍ତୁ ଆପଣ। ଏକଥା ଆଣିବାର ଆବଶ୍ୟକତା ଅଛି ଯେ ଭାରତର ବୀର ସୈନିକ ଭାବରେ ମାନେ କୋଉ ପ୍ରକାର ଭାବରେ ଶୌର୍ଯ୍ୟ ପ୍ରଦାନ କରିକିରି ଚାଇନାକୁ ଉଚିତ ଜବାବ ଦେଇଛନ୍ତି, ତାର କଥା ମଧ୍ୟ ଏମବିସି ଟିଭି ମାଧ୍ୟମରେ କଥା ଲୋକଲୋଚନକୁ ଆସିବା ଦରକାର ଆଜ୍ଞା। ଆପଣ ସେଇଟାକୁ ନ ଆଣିକିରି ଆପଣ ସେନାର ମନୋବଳକୁ ଶୁଣନ୍ତୁ ନା, ସେନାର ମନୋବଳକୁ ବିଲକୁଲ ଆପଣ କରିପାରିବେ ନାହିଁ।
ଗୋଟିଏ ପରେ ନିଶ୍ଚିତ ଭାବରେ, କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ଘଟଣା କାହିଁକି ଆସୁଛି ସାମ୍ନାକୁ?
ଗୋଟିଏ ଘଟଣା, ଆମେ ତ ଅଛୁ ନା ପଡ଼ୋଶୀ, ପଡ଼ୋଶୀ ସାଙ୍ଗରେ ସେଇ ପ୍ରକାର ସମ୍ପର୍କ ଅଛି।
ଟିକେ ଯିବି ପ୍ରଶାନ୍ତ ସାହୁ, ଚାଇନା ସହ ଭାରତର ସମ୍ପର୍କ ଏଇ 2 ବର୍ଷ ଭିତରେ ଏବଂ ପୂର୍ବ ବର୍ଷ କଣ ଡିଫରେନ୍ସ ଦେଖୁଛନ୍ତି ଆପଣ?
ଆପଣ ମନା ନା ନା, ମୁଁ ସାରିବି ମନା, ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ମତେ ନା ନା, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ମିନିଟ୍ କହୁଛି।
ହଁ,
ମତେ ଆପଣ କୁହନ୍ତୁ, ଭାରତୀୟ ସେନା ସେଠି ହାରିଥିଲା ନା ଭାରତୀୟ ସେନା ମାରିକିରି ଆସିଥିଲା, ସେ କଥା ଆପଣ ଆଜି କୁହନ୍ତୁ।
ନିଶ୍ଚିତ ଭାବରେ
ସେ କଥାକୁ ଆଗ ମାନେ ପ୍ରଶଂସା କରିବା ଦରକାର।
ଏଇ ଘଟଣା କାହିଁ ଘଟୁଛି, କାହିଁକି ଏଇ କିଛି ବର୍ଷ ଭିତରେ ଏମିତି ବାରମ୍ବାର?
ଘୋଷଣା ଘଟୁଛି, ଚାଇନା ଯୋଉ ପ୍ରକାର ଦେଖାଉଛି ନିଜେ ବଡ଼ ହେବା ପାଇଁ, ତାକୁ ଉଚିତ ଜବାବ ଭାରତ ଦଉଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଦେଶରେ ଗୋଟେ ସରକାର ଥିଲା ୟା ପୂର୍ବରୁ ମଧ୍ୟ 26/11ରେ ମଧ୍ୟ ଆତଙ୍କବାଦୀ ଘଟଣା ଘଟିଥିଲା ବମ୍ବେ ପିରି ଜାଗାରେ, କେତେ କେତେ ପୋଲିସ ଅଫିସରଠୁ ଆରମ୍ଭ କରିକି ତାଜ ହୋଟେଲ କ'ଣ କ'ଣ ପର୍ଯ୍ୟନ୍ତ ହେଇଗଲା। କିନ୍ତୁ ସେ ସମୟରେ ମଧ୍ୟ ସେନାଧ୍ୟକ୍ଷ ଯିଏ ଥିଲେ ସିଏ ମଧ୍ୟ ଉଚିତ କାରବାଇ କରିବା ପାଇଁ ପବ୍ଲିକରେ ଆସିକରି କହିଥିଲେ। କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ କଂଗ୍ରେସ ଦଳ ତାକୁ କରିବା ପାଇଁ ମଧ୍ୟ ସୁଯୋଗ ଦେଇନଥିଲା। ଆଜି ଯେତେବେଳେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ସରକାର ଆସିଛି, ଯେତେବେଳେ ଶତ୍ରୁକୁ ଉଚିତ ଜବାବ ଦେଉଛି, ତା ବିରୁଦ୍ଧରେ ଏକଥା କହୁଛନ୍ତି କାହିଁକି? ୟା ପୂର୍ବରୁ ବିଶେଷଜ୍ଞ କଥା ମଧ୍ୟ ଶୁଣୁଥିଲି। ବିଶେଷଜ୍ଞ କ'ଣ କହିଲେ? କହିଲେ ଯେଉଁ କଥା ଆସୁଛି ଏ ମଧ୍ୟ କ୍ଲିଅର ନୁହଁ, ଇଏ ମଧ୍ୟ କମ୍ପ୍ୟୁଟରରେ ତିଆରି ହେଇଥିବା ପରି ଲାଗୁଛି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ କହୁଛନ୍ତି, ଆପଣଙ୍କ ସାମ୍ନାରେ ବିଶେଷଜ୍ଞ ମହୋଦୟ କହୁଛନ୍ତି ଯେ ଏଇଟା କମ୍ପ୍ୟୁଟର ପ୍ରାୟୋଜିତ ବୋଲି ଲାଗୁଛି।
ହଁ,
ତେଣୁ ଏକଥାକୁ ମଧ୍ୟ ଲୋକଲୋଚନକୁ ଆସିବା କଥା କି ନାହିଁ, ଏକଥା ମଧ୍ୟ ଆପଣ ଆଣନ୍ତୁ।
ନିଶ୍ଚିତ ଭାବରେ। ହଁ, ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର ହେଉଛି କି ଏଇଟା ମିଥ୍ୟା ଖବର ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ସାମ୍ନାକୁ ଆସିନି, ସରକାର ମଧ୍ୟ ସ୍ପଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ। ପ୍ରଶାନ୍ତ ସାହୁ, ବାସ୍ତବରେ ଏଇ ଚାଇନା ଭାରତ ଇସ୍ୟୁ ବେଶୀ କୋଉ ସମୟରେ ଦେଖିବାକୁ ପାଉଛନ୍ତି ଆପଣ, ଦୀର୍ଘ କିଛି ବର୍ଷ ଦେଖିବେ ଯଦି?
ନାଇଁ, ଇଏ ସବୁ କଥା ଡିପେଣ୍ଡ କରୁଛି ଆମର ଯିଏ ଅପୋନେଣ୍ଟ ଅଛି, ପଡ଼ୋଶୀ ଅଛି, ଯେଉଁଟାକୁ ଆମେ ବଦଳାଇ ପାରିବା ନାହିଁ ବାଜପେୟୀଙ୍କ କହିବା ଅନୁସାରେ।
ହଁ,
ତ ତାଙ୍କର ଯେଉଁ ଲିଡରସିପ୍ ଅଛି, ତାଙ୍କର ଲାର୍ଜର ଇଣ୍ଟରନ୍ୟାସନାଲ ଆମ୍ବିସନ୍ କ'ଣ ରହୁଛି ଆପଣ ଦେଖନ୍ତୁ। ୟା ପୂର୍ବରୁ ହୁ ଜିନ୍ତାଓ ଆସିଲା ବେଳେ
ଏଇ ଯୋଉ ଘଟଣା ଯାହା ସବୁ ବର୍ଷେ 2 ବର୍ଷ ଘଟିଲାଣି ଚାଇନା ଇସ୍ୟୁ ନେଇକି, ଏଇଟା ଏବେ ଘଟଣା ଲଗାତାର ସବୁ ବର୍ଷ ବସି ଆସୁଛି।
ନାଇଁ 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 ନାଇଁ, ବର୍ଷେ 2 ବର୍ଷର କଥା ନୁହେଁ, ଏ ଗୋଟେ ମେଟିକୁଲେଟ୍ ପ୍ଲାନିଂ।
ହଁ,
ଆପଣ ଦେଖନ୍ତୁ, ସି ଜିନପିଙ୍ଗଙ୍କର ଯେଉଁ ଆମ୍ବିସନ୍ ଅଛି ତାଇୱାନକୁ ମିଶାଇବା, ଯେଉଁ ଆମର ପାମ୍ ଆଉ ଫିଙ୍ଗର ପଲିସି ତାଙ୍କର ଅଛି, ସେଇ ପାମ୍ ଫିଙ୍ଗର ପଲିସି ଅନୁସାରେ ଏଇ ଯେଉଁ ଲଦାଖ, ଆମର ନେପାଳ, ଭୁଟାନ, ଅରୁଣାଚଳ ପ୍ରଦେଶ ଆକୁ ସବୁ ଚାଇନାରେ ମିଶାଇବା, ଏମିତି ତାଙ୍କର ଗୋଟେ ଲାର୍ଜର ପଲିସି ଡିଜାଇନ୍ ଅଛି।
ଓକେ
ସେ ପଲିସି ଡିଜାଇନ୍ ବୋଲଷ୍ଟର ଅପ୍ ହେଇଛି ଯେତେବେଳେ ସେମାନେ ସିକ୍ସଟିଜରେ ଦେଖିଛନ୍ତି, ଆଟାକ୍ କରିଛନ୍ତି, ଗୁଡ଼ାଏ ଜାଗା କ୍ୟାପଚର କରିଛନ୍ତି, ଆଉ ଇଣ୍ଡିଆର ଯେଉଁ ରେସ୍ପନ୍ସ ଥିଲା ପୁରା ମିକ୍ ରେସ୍ପନ୍ସ ଥିଲା। ଏଇଟିଜ୍ରେ ନାଇଣ୍ଟିଜ୍ରେ ସେମାନେ ବାରମ୍ବାର ଇନକର୍ସନ୍ କରିଛନ୍ତି, କିଛି କିଛି ଜାଗା ମାଡ଼ି ବସିଛନ୍ତି ଏବଂ ଦେଖିଛନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ବେଶୀ କିଛି ରେସ୍ପନ୍ସ ନାହିଁ।
ଓକେ
ସେଇ ପଲିସି ଏବଂ ବେଳେବେଳେ ସିଏ ଇଣ୍ଡିଆର ପେସେନ୍ସ ଟେଷ୍ଟ କରିବା ପାଇଁ ଭିତରକୁ ଆସିଛନ୍ତି, ପୁଣି ଫେରି ବି ଯାଇଛନ୍ତି।
ଓକେ,
କିନ୍ତୁ ଏଇ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆପଣ ଦେଖିବେ ସେମାନେ ବି ସେଇ ଯେଉଁ ୱାଟର ଟେଷ୍ଟ କରିବା ପାଇଁ, ଗ୍ରାଉଣ୍ଡ ୱାଟର ଟେଷ୍ଟ କରିବା ପାଇଁ ସେମାନେ ବାରମ୍ବାର ଏମିତି କରୁଛନ୍ତି।
ହଁ
ଆଗରୁ ବି 2018ରେ ବା 2017ରେ ଏଇ 19 ଇଲେକ୍ସନ୍ ପୂର୍ବରୁ ବି ଯେତେବେଳେ ନିଜେ ଚାଇନିଜ୍ ପ୍ରେସିଡେଣ୍ଟ ସି ଜିନପିଙ୍ଗ ଭିଜିଟ୍ କରିଥିଲେ ଇଣ୍ଡିଆ, ସେତେବେଳେ ତାଙ୍କ ପ୍ରେଜେନ୍ସରେ ଇଣ୍ଡିଆରେ ବି ତାଙ୍କର ଆର୍ମିର ଇନକର୍ସନ୍ ହେଇଥିଲା ଏବଂ ସେମାନେ ଫେରି ଯାଇଥିଲେ।
ହଁ ହଁ ହଁ
ତ ବେଳେବେଳେ ଲାଗୁଥିଲା ସେ ଯେଉଁ ସମିଟ୍ ମିଟିଂଟା ଭାଙ୍ଗିଯିବ ବୋଲି।
ତେଣୁ ଯେଉଁ ଚାଇନିଜ କମ୍ୟୁନିଷ୍ଟ ପାର୍ଟି, ଯେତେବେଳେ ଆପଣ ଦେଖନ୍ତୁ କୌଣସି ଫରେନ୍ ପଲିସିରେ ଆପଣ କୌଣସି ଫରେନ୍ କଣ୍ଟ୍ରି ସହିତ ଡିଲ୍ କଲାବେଳେ ସେ ଫରେନ୍ କଣ୍ଟ୍ରିରେ କ'ଣ ଲିଡରସିପ୍ ଅଛି ଏବଂ ସେ ଲିଡରସିପ୍ର ଆଇଡିଓଲୋଜିକାଲ ଯେଉଁ ପୋଜିସନ୍ ଅଛି ସେଇଟା ଗ୍ଲୋବାଲ କଣ୍ଟେକ୍ସଟରେ କ'ଣ, ଏ କଥା ଆପଣ ଯଦି ନ ବୁଝିବେ, ଖାଲି ଇଣ୍ଡିଆର କେତେ କାପାସିଟି ଅଛି, ଇଣ୍ଡିଆର କେତେ ଡିଫେନ୍ସ ପାୱାର ଅଛି। ଏବେ ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, ଧରି ନିଅନ୍ତୁ ଯଦି ଇଣ୍ଡିଆ ଗୋଟେ ଛୋଟ ପଡ଼ୋଶୀ ଦେଶକୁ ଆଟାକ୍ କରି କ୍ୟାପଚର କରିବାକୁ ଚାହେଁ ଇମିଡ଼ିଏଟଲି ରାତାରାତି, ହୁଏତ କରିଦେଇପାରିବ। ତେଣୁ ସେମିତି ଆପଣ ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଡେଥ୍ କଥା କହୁଛନ୍ତି, 20 ଜଣ ସୋଲଜର ମଲେ ବା ଦେଖନ୍ତୁ 47 ବି ସୋଲଜର ମରିଥିଲେ, 65ରେ ବି ସୋଲଜର ମରିଥିଲେ, 71ରେ ବି ମରିଥିଲେ, 99 କାର୍ଗିଲ ୱାରରେ ମରିଛନ୍ତି। ତେଣୁ କୌଣସି ଯୁଦ୍ଧ ହେଲେ ସୋଲଜର ଶହୀଦ ହେବେ, ଭାରତ ପଟରୁ ହେବେ, ଅନ୍ୟ ପଟରୁ ମଧ୍ୟ ହେବେ।
ନିଶ୍ଚିତ ଭାବରେ, ହଁ।
ତେଣୁ ଏଇ ଯେଉଁ ଗଲୱାନ ଭ୍ୟାଲି କ୍ଲାସ୍ରେ ଆମେ ଦେଖିଲେ ଯେ ଲାର୍ଜଲି ଯେଉଁ ଦୁଇଟା ଆମେ ଦେଖୁଛନ୍ତି ବଡ଼ କ୍ଲାସ୍ ହେଇଛି। ଗୋଟେ ଆମେ ଦେଖିଲେ କାର୍ଗିଲ କ୍ଲାସ୍, ଯେଉଁଥିରେ ଆମର ବି ସୋଲଜର ଶହୀଦ ହେଲେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଯେଉଁ ଇନକର୍ସନ୍ ହେଇଥିଲା, ଇନକର୍ସନ୍କୁ ହଟେଇକି ଆମ ଲ୍ୟାଣ୍ଡଟା ଆମେ ପୁଣି କ୍ୟାପଚର କଲେ। ଏଠି ଗଲୱାନ ଭ୍ୟାଲି କ୍ଲାସ୍ରେ ଆମେ ଦେଖିଲେ ଯେ ଯେଉଁ 20 ଶହୀଦ ସୋଲଜର ଆମର ହେଇଛନ୍ତି, ଇନକ୍ଲୁଡ଼ିଂ କର୍ଣ୍ଣେଲ, ତା ସହିତ ଆମେ ଦେଖିଲେ ଆମେ ତାଙ୍କୁ ଗୋଟେ ବିଫିଟିଂ ରେସ୍ପନ୍ସ ବି ଦେଲେ। ଆମେ ଫେରି ଆସିନାହାନ୍ତି ବା ଆମେ ତାଙ୍କୁ ଆଲାଉ କରିନାହାନ୍ତି ଯାହା ସିଏ କଲେ ତାକୁ ମାନେ ଲିୱେ ୱେରେ ଚାଲିଯିବା ପାଇଁ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଠି ହେଉଛି ଯେ ଆମେ ଚାଇନାର ଯେଉଁ ପଲିସି ଡିଜାଇନ୍ ଅଛି ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟରେ, ତାକୁ ଆମକୁ ବାରମ୍ବାର ବୁଝିବା ଉଚିତ।
ସେମାନେ ଏଇ ସମୟ ପିରିୟଡ଼ଟାକୁ କାହିଁ ଦେଖିଲେ, ଏଇ ଗଭର୍ଣ୍ଣମେଣ୍ଟ ସମୟରେ କାହିଁ ଦେଖୁଛନ୍ତି?
ନା, ଏଇ ଗଭର୍ଣ୍ଣମେଣ୍ଟ ନୁହେଁ, ଆପଣ କୁହନ୍ତୁ ସି ଜିନପିଙ୍ଗଙ୍କର କ'ଣ ଫରେନ୍ ପଲିସି ଆପ୍ରୋଚ୍ ଅଛି, ତାଙ୍କର କ'ଣ ଇଣ୍ଟରନ୍ୟାସନାଲ ଆମ୍ବିସନ୍ ଅଛି।
ଓକେ,
ଫର୍ ଏକ୍ଜାମ୍ପଲ୍, ସିଏ ଚାହୁଁଛନ୍ତି 1949ରେ ଯେତେବେଳେ ସେ କଲଚରାଲ ରିଭଲ୍ୟୁସନ୍ କଲେ, ତାର 100 ଇୟର୍ସ 2049ରେ ସେ ଚାହୁଁଛନ୍ତି ପୁରା ଚାଇନାକୁ ୱାର୍ଲଡର ସବୁଠୁ ବିଗର ପାୱାର କରି ଏବଂ
ଯୋଉ ଜୁଲାଇ 1ରେ ତାଙ୍କର ସେନା 100 ବର୍ଷ ପୂର୍ତ୍ତି ପାଳନ କରୁଛୁ,
100 ବର୍ଷ ପୂର୍ତ୍ତି, ସେଟା ଏବେ କମ୍ୟୁନିଷ୍ଟ ପାର୍ଟିର 100 ବର୍ଷ ପୂର୍ତ୍ତିରେ ଏବେ ଏଇଆ ଆନାଲିସିସ୍ କରାହେଉଛି ଯେ ଏଇ ଯେଉଁ ଲଦାଖ ଇନକର୍ସନ୍ କରିଛନ୍ତି, ହୁଏତ ସି ଜିନପିଙ୍ଗ ସେ ସ୍ପିଚଟା ଦେଲା ପରେ ମେ ବି ସେ ୱିଡ୍ର କରିବା ପାଇଁ ବା ନେଗୋସିଏସନକୁ ଫର୍ଦର ଫ୍ରୁଟଫୁଲ୍ ୱେରେ, ସବଷ୍ଟାଣ୍ଟିଭ ୱେରେ ଡିଏସ୍କାଲେସନ୍ କରିବା ପାଇଁ ଚେଷ୍ଟା କରିପାରନ୍ତି। କାହିଁକିନା ଯେହେତୁ ତାଙ୍କର ସ୍ପିଚଟା ଆହେଡ୍ ଅଛି, ସେ ଚାହୁଁନାହାନ୍ତି ଚାଇନିଜ୍ ପିପୁଲଙ୍କୁ ଗୋଟିଏ ଇମେଜ ଶୋ କରିବା ପାଇଁ ଯେ ଚାଇନା ହାଡ୍ ଟୁ ୱିଡ୍ର। ତେଣୁ ଏମିତି ନଅଟା ସାତଟା ଆଠଟା ନେଗୋସିଏସନ୍ ପରେ ବି ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ଆପଣ ଯେତେବେଳେ ଚାଇନା ସହିତ ଡିଲ୍ କରୁଛନ୍ତି, ଇଭିନ୍ ଯେତେବେଳେ ପଞ୍ଚଶୀଳ ଆମେ କଲେ, ଇଭିନ୍ ଯେତେବେଳେ 62ରେ ଆମେ ଯୁଦ୍ଧ ଲଢ଼ିଲେ, ସେତେବେଳେ ବି ଚାଇନାର ଲିଡରସିପ୍ର ଡିଜାଇନକୁ ଆମେ ଠିକ୍ସେ କ୍ୟାପଚର କରିପାରି ନଥିଲେ। ଏବେ ହୁଏତ ଆମେ ବେଟର କ୍ୟାପଚର କରୁଛନ୍ତି ବୋଲି ଆମ ରେସ୍ପନ୍ସ ବେଟର। ମୁଁ କଂଗ୍ରେସ ବିଜେପି ଆଙ୍ଗେଲରୁ କହୁନାହିଁ, ଆପଣ ଦେଶର ଯେଉଁ ଫରେନ୍ ପଲିସି ଅଛି, ଆମର ଯେଉଁ ବିଦେଶ ନୀତି ଅଛି, ଆମର ଯେଉଁ ଡିଫେନ୍ସ ଆଉ ଷ୍ଟ୍ରାଟେଜିକ୍ ମାନୁଭର ଆମେ କରୁଛନ୍ତି, ତା ଦେହରେ actual military warfare, military preparation, ଆମର ଯେଉଁ ଅଫେନ୍ସିଭ ୱିପନ୍ ଅଛି ତାକୁ ଆମେ ଯେଉଁ ଗ୍ୟାଦର କରିବା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପଲିଟିକାଲ will ବେଳେ ଡେମନଷ୍ଟ୍ରେଟ୍ କରିବା, ପ୍ରାକ୍ଟିସ୍ କରିବା, ଏସବୁ ଯାହା ଆମେ କରୁଛନ୍ତି, ଇଏ ଲାର୍ଜର ଡିଜାଇନରେ କୋଉଠି ନା କୋଉଠି ଚାଇନାକୁ ଆମେ ବର୍ତ୍ତମାନ ଏନିମି ନମ୍ବର 1 ବା ପୋଟେନ୍ସିଆଲ ଥ୍ରେଟ୍ ନମ୍ବର 1 ବା ନେକ୍ସଟ ଏନିମି ବୋଲି ଟାର୍ଗେଟ ରଖି ସାରିଲେଣି ଲାଷ୍ଟ 10-15 ବର୍ଷ ଭିତରେ, ଯୋଉଟା ମେ ବି ମୋତେ ଲାଗୁଛି ବେଳେବେଳେ ରାଜୀବ ଗାନ୍ଧୀଙ୍କ ସମୟରୁ ମଧ୍ୟ ସେ ପ୍ରୋସେସ୍ ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଏବଂ ତାର ଯେଉଁ ପ୍ରାକ୍ଟିକାଲ ୟୁଟିଲିଟି ଆମେ ଦେଖିଲେ, ଆମେ ନ୍ୟୁକ୍ଲିୟର ଟେଷ୍ଟ କଲା ପରେ ହିଁ ଆମର ଲାର୍ଜର ଆମ୍ବିସନକୁ ଆମେ ଅନ୍ ଗ୍ରାଉଣ୍ଡ ଦେଖେଇଲେ। ତା ପୂର୍ବରୁ ଆମେ ସବୁବେଳେ ପାକିସ୍ତାନକୁ ଏନିମି ବୋଲି ନେଉଥିଲେ। ତେଣୁ ଏଇ ଯେଉଁ ଷ୍ଟ୍ରାଟେଜିକ୍ ଆପ୍ରୋଚରେ ଯେଉଁ ଚେଞ୍ଜ ହେଉଛି, ସେ ଚେଞ୍ଜକୁ ଆମକୁ ସବୁବେଳେ ବୁଝିବାକୁ ପଡ଼ିବ।
ପରିବର୍ତ୍ତନ
ଏଇଟା ଗୋଟେ କ୍ୟାଚ୍ 22 ସିଚୁଏସନ୍ ନୁହେଁ ଯେ ଆମେ ଚାଇନା 62ରେ କାହିଁକି ଆମେ ରେସ୍ପନ୍ସ କଲେନି, ଆଜି କାହିଁକି କରୁଛନ୍ତି। କାହିଁକିନା ସବୁବେଳେ ପଲିଟିକାଲ will ଖାଲି ଥିଲେ ବି ହେବ ନାହିଁ, ତା ସହିତ ପ୍ରିପେୟାର୍ଡନେସ୍ ମଧ୍ୟ ଦରକାର ଆମର। ଆପଣ ଦେଖନ୍ତୁ, ଆମର କୌଣସି ଗୋଟେ ଡିକ୍ଟେଟୋରିଆଲ କଣ୍ଟ୍ରିରେ ଗୋଟେ ମିଲିଟାରୀ ପ୍ରିପେୟାର୍ଡନେସ୍, ଗୋଟେ ଇକୋନୋମିକ୍ ଗ୍ରୋଥ ଯୋଉଟା 2-3 ବର୍ଷରେ ଆଚିଭ୍ ହେଇପାରିବ, ଗୋଟେ ଡେମୋକ୍ରାସିରେ ତା ଆଚିଭ୍ ହେଇପାରିବ ନାହିଁ। ମେ ବି ତାର 20 ବର୍ଷ ବି ଲାଗିପାରେ, ବେଳେବେଳେ ଆଚିଭ୍ ନ ହେଇ ବି ପାରେ। ତେଣୁ ଆମର ଯେଉଁ ଡେମୋକ୍ରାସି, ଆମର ଇଣ୍ଡିଆନ୍ ଇଣ୍ଟରନାଲ ଡେମୋକ୍ରାଟିକ୍ ସିଷ୍ଟମ, ତା ସହିତ ଗୋଟେ ଡିକ୍ଟେଟୋରିଆଲ କଣ୍ଟ୍ରିର, ଆପଣ ଦେଖନ୍ତୁ ଆମେରିକାର ଗ୍ରୋଥ 150 ଇୟର୍ସର ଗ୍ରୋଥକୁ USSR 10-12 ବର୍ଷ 15 ବର୍ଷରେ ମ୍ୟାଚ୍ କରିଗଲେ ସେମାନେ। କାରଣ ତାଙ୍କର ଯେଉଁ ପଲିଟିକାଲ ପାୱାର ଥିଲା, ଯେଉଁ ଷ୍ଟେଟ୍ ପାୱାରକୁ ସେମାନେ ହୁଇମ୍ସିକାଲି ୟୁଜ୍ କରିପାରିଲେ, ଆବସଲ୍ୟୁଟ୍ ୱେରେ ୟୁଜ୍ କରିପାରିଲେ। ଆମର ଯେଉଁ ଷ୍ଟେଟ୍ର କାପାସିଟି ଅଛି, ଆମେ ଚାହିଁଲେ ୟୁଜ୍ କରିପାରିବା ନାହିଁ। ଆପଣ ଦେଖନ୍ତୁ, କେଉଁଠି ଗୋଟେ ବଡ଼ ଫ୍ୟାକ୍ଟ୍ରି ହେଲେ ବି ଆନ୍ଦୋଳନ ହେବ, ତାକୁ ପୁଣି ପାସିଫାଇ କରିବା ପାଇଁ ଡେମୋକ୍ରାଟିକ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଏବେ କୃଷି ବିଲ୍ ଉପରେ ଦେଖନ୍ତୁ ଯାହା ସିଚୁଏସନ୍ କ୍ରିଏଟ୍ ହେଇଛି। ତେଣୁ ଡେମୋକ୍ରାଟିକ୍ କଣ୍ଟ୍ରିର ଫରେନ୍ ପଲିସି ଆପ୍ରୋଚ୍ ଡିଫରେଣ୍ଟ। ଆପଣ ଆଜି ଡେଟ୍ରେ ଦେଖନ୍ତୁ, ୟୁଏସ୍ଏର, ଆମେରିକାର ଯେଉଁ ସୁପର ପାୱାର ଷ୍ଟାଟସ୍ ଥିଲା, ତାକୁ ଦେଖନ୍ତୁ ଚାଇନା ଲାଷ୍ଟ 30 ଇୟର୍ସ ଭିତରେ ମ୍ୟାଚ୍ କରିଗଲାଣି ଅଲମୋଷ୍ଟ। ଏବେ କେତେଟା ସେଗମେଣ୍ଟରେ, ନାଭାଲ ସେଗମେଣ୍ଟରେ କୁହାଯାଉଛି ଯେ China more powerful than USA। ତେଣୁ ଏଇଭଳିଆ ଚେଞ୍ଜେସ୍ ହେଉଛି। ତେଣୁ ବିୟଣ୍ଡ ପଲିଟିକ୍ସ ମୋତେ ଲାଗୁଛି ଯେ ନ୍ୟାସନାଲ ସିକ୍ୟୁରିଟି ଆଙ୍ଗେଲରୁ ଆମକୁ ଏ ଜିନିଷକୁ ଆନାଲିସିସ୍ କରିବାକୁ ପଡ଼ିବ ଏବଂ କ୍ୱିକଲି କୌଣସି କନକ୍ଲୁଜନ ଡ୍ର ନ କରି ପର୍ଟିକୁଲାରଲି ଇମେଜ ବିଷୟରେ we have to patiently wait.
ଫରେନ୍ ପଲିସି ମଧ୍ୟ ଗୋଟେ
ଆଉ 2-3 ଦିନ ପରେ ବେଟର କ୍ଲାରିଟି ଆସିବ।
ନିଶ୍ଚିତ ଭାବରେ ଆଲୋଚନା କରୁଛି। ଯିବି ଅମିୟ ପାଣ୍ଡବ ଆପଣଙ୍କ ପାଖକୁ।
ବାସ୍ତବରେ ଯଦିଓ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଆମେ ତାକୁ ଅପେକ୍ଷା କରିବା, କେନ୍ଦ୍ର ସରକାର ଏ ଦିଗରେ ସ୍ପଷ୍ଟ ଚିତ୍ର ଆଣିବେ ନିଶ୍ଚିତ ଭାବରେ। କ'ଣ ଏ ବାସ୍ତବରେ ଏଠି ଘର ହେଇଛି ନା ସାଟେଲାଇଟ୍ ଚିତ୍ର କ'ଣ କହୁଛି। ତେବେ ଯାହା ସବୁ ପଦକ୍ଷେପ ସରକାର ନେଉଛନ୍ତି ଗୋଟିଏ ପରେ ଗୋଟିଏ, ଯଦିଓ ଚାଇନାକୁ ନେଇକି ଦୀର୍ଘ ଦିନ ଧରି ଲାଗି ରହିଛି ବିବାଦ, ଏବେ କ'ଣ କରାଯିବା ଦରକାର ଏଭଳି ଯଦି, କାରଣ ଆମେ ଏତେ ଜଲ୍ଦି ବିଶ୍ୱାସ କରିଯାଉଛୁ ଯାହା ଯେହେତୁ ଦୀର୍ଘ ଦିନ ଧରି ଚାଇନା ଭାରତ ସହ ବିବାଦ ଲାଗି ରହିଛି, ତେଣୁ ଏଭଳି ଗୋଟେ ଚିତ୍ର ଆସିଲେ ମଧ୍ୟ ଆମେ ତୁରନ୍ତ ଏକୁ ଗ୍ରହଣ କରିନେଉଛେ, କାରଣ ହୁଏତ ହେଇଥାଇପାରେ। ତେଣୁ ଏମିତି କ'ଣ କରାଯିବା ଦରକାର ବର୍ତ୍ତମାନ, ଯେହେତୁ ସରକାର ଅଛନ୍ତି, ସରକାର କ'ଣ ରହିବା ଦରକାର ଯାହାଫଳରେ ଏପରି ଗୋଟେ ସ୍ଥିତିକୁ ଗୋଟେ ସମାଧାନ ବାଟକୁ ଆଣିପାରିବେ?
ସରକାର କେବଳ ଅନ୍ୟକୁ ଦୋଷ ଦେଇକରି ଖସିଯିବାକୁ ଚେଷ୍ଟା କଲେ ତ ହେବନି। ତ ସରକାରଙ୍କର ମଧ୍ୟ କିଛି ଆକାଉଣ୍ଟେବିଲିଟି ଆଉ ରେସ୍ପନ୍ସିବିଲିଟି ଅଛି, ସେଇଟାକୁ ସେ କାର୍ଯ୍ୟକାରୀ କରନ୍ତୁ। କଥା କମ୍ କହିକିରି, କାରଣ ଭାରତ ଭାଷଣରେ ଭାରାକ୍ରାନ୍ତ ହେଇଗଲାଣି ଆଜ୍ଞା। ଏବେ କିଛି କାମ, ଆମେ ବହୁତ ମନ କି ବାତ ଶୁଣିଲେ, ଏବେ କାମ କି ବାତର ସମୟ ଆସିଲା। ତେଣୁ କାମ କିଛି ଠୋସ୍ କରାଯାଉ। କାମ ନ କରି କ'ଣ ହେଉଛି, ଆପଣ କହିଲେ ସେମାନେ ଯେଉଁ କହିବେ, ଆମେ ବହୁତ ଆଲୋଚନା କରୁଛୁ, ଆମର 20 ଜଣ ଶହୀଦ ହେଇଗଲେ। 20 ଜଣ କେମିତି ଶହୀଦ ହେଇଗଲେ? ସେମାନେ ପଶି ଆସିଥିଲେ ବୋଲି ଶହୀଦ ହେଲେ ନା କେମିତି ଶହୀଦ ହେଲେ? ତେଣୁ ସେମାନେ ପଶି ଆସିଲେ, ଯୁଦ୍ଧ ହେଲା, ସେମାନେ 60 ମରନ୍ତୁ 100 ମରନ୍ତୁ, ବେଶୀ ମରିଲେ ଆହୁରି ଖୁସି ଆମେ। କିନ୍ତୁ କଥା ହେଉଛି ଆମେ କ'ଣ କହିଲେ ନା ସେମାନେ ଆମ ଗୋଟିଏ ଇଞ୍ଚ କି ଆମ ଭିତରକୁ ପଶିନାହାନ୍ତି। କ'ଣ ଆଜ୍ଞା ଏଇଟା କ'ଣ ସେମାନେ ଭାବୁଥିବେ? ତା ମାନେ କ'ଣ ଆମ ଲୋକ ପଶି ଯାଇଥିଲେ ସେଠି? ତା ମାନେ ଆମ ଲୋକଙ୍କୁ ଆପଣ, ଆମ ସେନାକୁ ଆପଣ କେଉଁ ଆକ୍ରମଣକାରୀ ଅନୁପ୍ରବେଶକାରୀ ବିଷୟରେ ଦେଖୁଛୁ, ଇଣ୍ଟରନ୍ୟାସନାଲ କୋର୍ଟରେ ଠିଆ କରାଇବେ? ମୋ କହିବା କଥା ହେଉଛି ଯେ ସରକାର ଠୋସ୍ ଏଇଟା ଯଦି ଗୋଟେ ଜଟିଳତା ସମସ୍ୟା ଜଟିଳ ହେଇକି ରହିଛି, ଆକୁ ସମାଧାନ କରିବା ପାଇଁ ସରକାରଙ୍କର ଖସଡ଼ା କ'ଣ, ଯୋଜନା କ'ଣ, ତା ସେ ଦିଗରେ କ'ଣ କରିଛନ୍ତି? ଆମେ କେବଳ ଦେଖିଛୁ ଯେ ସେମାନେ ଯେତେବେଳେ ଗୁଳି ଫୁଟାଉଛନ୍ତି, ଇଏ ଚାଇନିଜ୍ ଆପ୍ କେତେଟା ବନ୍ଦ କରିକିରି ଖୁସି ହେଉଛନ୍ତି, ଆଉ ତାକୁ କେତେଟା ଟିଭି ଚ୍ୟାନେଲ ଗଣମାଧ୍ୟମ ଦେଖୁ ସର୍ଜିକାଲ ଷ୍ଟ୍ରାଇକ୍ ଚାଇନା ଉପରେ ଖୁସ ଖୁସ। ସେଇଥିରେ ଯଦି ଖୁସି ହେବେ, କୋଉଠି କେରଳରେ ଯେଉଁ ଚାଇନା ମାଛ ଧରା ଜାଲକୁ ଆମେ ବ୍ୟାନ୍ କରିଦେବୁ, କେରଳରେ କରେଇଦେବୁନି କହିକି ଯଦି କହିବେ ଯେ ଏଇଟା ଅର୍ଥନୈତିକ ପ୍ରହାର ହେଇଗଲା ଚାଇନା ଉପରେ, କେହି ଖୁସି ହେବେ?
ତାହେଲେ ଆପଣଙ୍କ କହିବା କଥା ଏମିତି କିଛି ପଦକ୍ଷେପ ନିଅନ୍ତୁ ଯାହାକୁ ଲାଗିବ ନାହିଁ କିଛି ପଦକ୍ଷେପ।
ଠୋସ୍, ଏକ୍ଜାକ୍ଟଲି, କଂକ୍ରିଟ ଠୋସ୍ ପଦକ୍ଷେପ ନିଅନ୍ତୁ।
ହଁ, ଏଇ ଆପ୍, ହଁ,
ଆଉ ଆପଣ ଏପଟେ ତାଙ୍କ ସାଙ୍ଗରେ ତାଙ୍କୁ ଆଣିକି ଝୁଲଣାରେ ଝୁଲେଇବେ, ଚା କରିକି ପିଇବାକୁ ଦେବେ, ଲୁଙ୍ଗି ପିନ୍ଧିକି ପଳେଇ ଯିବେ, କୋଉଠୁ କ'ଣ ଜରି ଗୋଟେଇକିନି ଫଟୋ ଉଠେଇ ଦେବେ, କୋଳାକୋଳି ହେବେ। ମୋତେ ତ ଲାଗେ ଏଇଟା ଧୃତରାଷ୍ଟ୍ରୀୟ ଆଲିଙ୍ଗନ। ଇଏ ଧୃତରାଷ୍ଟ୍ରୀୟ ଆଲିଙ୍ଗନ କରୁଥିବା ବ୍ୟକ୍ତି ସହିତ ଆପଣ ଏଇ ଯୋଉ କଥା ବନ୍ଦ କରିକିରି ଆମେ ଆମ ସାର୍ବଭୌମତ୍ୱକୁ ପ୍ରାୟୋରିଟି ଦେଇକିରି ଆପଣ ଆତ୍ମନିର୍ଭର କଥାଟା କହୁଛନ୍ତି, ଦେଖିଲା ବେଳକୁ।
ଓକେ, ବିନୋଦ ତ୍ରିପାଠୀ ସଂକ୍ଷେପରେ ଚାହିଁବି କି ସ୍ପଷ୍ଟ ଚିତ୍ର ଆସିବ ଭାବୁଛନ୍ତି? କିଛି ଏମିତି ଠୋସ୍ ନିଆଯିବ କାର୍ଯ୍ୟକ୍ରମ, କେବଳ ଆପ୍ଲିକେସନ ବ୍ୟାନ୍ କରିଦେଲେ ହବନି, ଏମିତି କିଛି ନିଆଯିବ ଯାହାଫଳରେ ଗୋଟେ ଦେଶବାସୀ ଆମକୁ ଲାଗିବ ନାହିଁ କିଛି ପଦକ୍ଷେପ ନିଆଗଲା।
ଦେଖନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ଚାଇନା ସହିତ ଯେଉଁ ପ୍ରକାର ନୀତି ଚାଲିଛି ସରକାର ଆସିଲା ପରେ, ଆପଣ ଦେଖିପାରୁନାହାନ୍ତି କିଛି ଚାଇନାର କେତେ ଅର୍ଥନୈତିକ କ୍ଷତି ହେଉଛି? ଏବଂ ଯେଉଁ କଥା ଚାଇନା ଦାଦାଗିରି କରୁଥିଲା, ତା ଦାଦାଗିରିକୁ ମୁହଁ ତୋଡ଼ ଜବାବ ଦେଇଛନ୍ତି। ଚାଇନା ଯେଉଁ ପ୍ରକାର ଭାବରେ ବିଶ୍ୱରେ ଏକଘରିକିଆ ହେବା ପାଇଁ ଯାଉଛି, ଅନେକ ସମୃଦ୍ଧ ରାଷ୍ଟ୍ର ଭାରତ ସାଙ୍ଗରେ ଠିଆ ହେଲେ, ସେଇଟା କ'ଣ ଭାରତର ସଫଳତା ନୁହଁ? ଏଇ କଥାକୁ ତ କମ୍ ସେ କମ୍ ଆପଣ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଆଜି ଚାଇନା ମଧ୍ୟ ଭାରତକୁ ଡରିକିରି ମଧ୍ୟ ଅଛି, କାରଣ ଯେଉଁ ପ୍ରକାର ଭାବରେ ବିଶ୍ୱ ସମୁଦାୟ ଭାରତ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ଭାରତର ଯେଉଁ ପ୍ରକାର ଭାବରେ ଆଜି ଦିନରେ ସ୍ଥିତି ବଢୁଛି, ରାଫେଲ ପରି ବିମାନ ମଧ୍ୟ ଭାରତ ଆଣିକିରି ଆଜି ଦେଖେଇ ପାରୁଛି। ଏ କଥା ଆସିଲା ପରେ ନିଶ୍ଚିତ ଭାବରେ ଭାରତର ଶକ୍ତି ବଢୁଛି, ଭାରତର ସାମର୍ଥ୍ୟ ବଢୁଛି, ବିଶ୍ୱ ବୈଦେଶିକ ନୀତିରେ ଭାରତ ବହୁତ ଭଲ ଜାଗାରେ ପହଞ୍ଚୁଛି, ସମସ୍ତଙ୍କୁ ଏକାଠି କରିକି ଚାଇନାକୁ ଏକଘରିଆ କରିବା ପରିସ୍ଥିତି ନିର୍ମାଣ ହେଉଛି, ଅର୍ଥନୀତି କ୍ଷେତ୍ରରେ ଚାଇନାକୁ ମାତ ଦଉଛି। ଇଏ କ'ଣ ଛୋଟିଆ କଥା ଆଜ୍ଞା? ଏସବୁ କଥା ଦେଖିବାର ଆବଶ୍ୟକତା ଅଛି, ଦେଖିବାର ଦୃଷ୍ଟିକୋଣ ମଧ୍ୟ ରହିବାର ଆବଶ୍ୟକତା ଅଛି।
ଓକେ, ଯିବି
କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି ତା ଉପରେ ବହୁତ କଥା, କୋଉ ଚଷମା ଲଗେଇକିରି ଆପଣ ଦେଖୁଛନ୍ତି, ଯଦି ଧୃତରାଷ୍ଟ୍ର ଦୃଷ୍ଟିରେ ଦେଖିବେ ତାହେଲେ କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ।
ପ୍ରଶାନ୍ତ ସାହୁ, ବାସ୍ତବରେ ଯାହା ଯାହା ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା ଚାଇନାକୁ ଦେଖିକି, ବାସ୍ତବରେ ଆଗକୁ ଆଉ କିଛି ସେପରି ନିଆଯିବା ଦରକାର ନା କ'ଣ କଲେ ଗୋଟେ ସ୍ପଷ୍ଟ ଚିତ୍ର ଦେଶବାସୀ ବିଷୟ ସମୟ ଜାଣିପାରିବେ ନାହିଁ କିଛି ନିଆଯାଉଛି ପଦକ୍ଷେପ?
ନାଇଁ, ଦେଖନ୍ତୁ, ମାନେ ଏଇ ପର୍ଟିକୁଲାର କଣ୍ଟେକ୍ସଟରେ ଆମେ ଗୋଟେ ବିଲିଗରେଣ୍ଟ ଆପ୍ରୋଚ୍ ନେଇପାରିବା ନାହିଁ। ଯେମିତି ଫର ଏକ୍ଜାମ୍ପଲ ସାଙ୍ଗେ ସାଙ୍ଗେ ଯୁଦ୍ଧକୁ ଓହ୍ଲେଇ ଯିବା ବା ଦେଖନ୍ତୁ, ଆମେ ଯଦି ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନ ଅଗେନଷ୍ଟରେ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ଆମେ ୟୁଏସ୍ଏ ଏଗେନଷ୍ଟରେ କରିପାରିବା ବା ଚାଇନା ଏଗେନଷ୍ଟରେ କରିପାରିବା। ତେଣୁ ଆମର ଯେଉଁ ଷ୍ଟ୍ରାଟେଜିକ୍ ଲିମିଟେସନ୍ ଅଛି, ସେ ଲିମିଟେସନକୁ ଆମେ କେତେ ବେଟର ୱେରେ ୟୁଜ୍ କରୁଛନ୍ତି। ସମସ୍ତଙ୍କ ଲିମିଟେସନ୍ ଅଛି। ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ଚାଇନା କ'ଣ ୟୁଏସ୍ ସହିତ ଯୁଦ୍ଧ କରିବା ପାଇଁ ଆଗଭର ହେଇ ବାହାରିଯିବ କି? ଯେମିତି ଚାଇନା ଇଣ୍ଡିଆର କୌଣସି ଟେରିଟୋରୀ କ୍ୟାପଚର କରିବା ପାଇଁ ବା ସେମିତିଆ କିଛି ଏଫର୍ଟ ନେଇପାରୁଛି, ସେମିତିଆ କ'ଣ ୟୁଏସ୍ ଏଗେନଷ୍ଟ ନେଇପାରିବ କି? ନେଇପାରୁନାହିଁ। ତେଣୁ ଆମର ସବୁ କଣ୍ଟ୍ରିରେ ଗୋଟେ ଷ୍ଟ୍ରାଟେଜିକ୍ ଲିମିଟେସନ୍ ଅଛି। ଇଭିନ୍ ୟୁଏସ୍ଏ କ'ଣ ଚାହିଁଲେ ବି ଚାଇନା ସହିତ ଯୁଦ୍ଧ କରିବା ପାଇଁ ଆଗଭର ହେଇ ବାହାରିଯିବ କି?
ପୁରା କୋଲ୍ଡ ୱାର୍ ପିରିୟଡ଼ରେ ୟୁଏସ୍ଏ ଆଉ ୟୁଏସ୍ଏସ୍ଆର୍ କ'ଣ ଯୁଦ୍ଧ କରିଗଲେ କି? ତେଣୁ ଆମକୁ ରେଷ୍ଟ୍ରେଣ୍ଟର ସହିତ ଏକଥା ଡିସ୍କସନ୍ କରିବାର ଅଛି, ବିୟଣ୍ଡ ପଲିଟିକ୍ସ। ଯେମିତି ମୁଁ କହିଲି, ଏଇ ଯେଉଁ ଇମେଜ୍ ବି ଆପଣ ଦେଖାଉଛନ୍ତି, ଏଇ ଯେଉଁ ବର୍ଷକର ଗ୍ୟାପ୍ରେ ଆପଣ ଦେଖିବେ, ଯେଉଁ ପୁରୁଣା ଇମେଜ୍ ଦେଖାଉଛନ୍ତି, ତା ଦେହରେ ବି ଆପଣ ଦେଖିବେ ଯେମିତି କିଛି ଏରିଆ ସଫା କରାହେଇଛି ଘର ତିଆରି କରିବା ପାଇଁ, ପୁରା ଜଙ୍ଗଲ ଆପଣ ଦେଖାଉନାହାନ୍ତି ଏବଂ ସେ ସଫା ଏରିଆରେ ପୁଣି ଗୋଟେ ପ୍ରୋଜେକ୍ଟର ଆପଣ ପିକ୍ଚର ଦେଖାଉଛନ୍ତି।
ହଁ ହଁ ହଁ,
ତେଣୁ ଲାଗୁଛି ଆପଣଙ୍କ ପିକ୍ଚରରୁ ଯେଉଁଟା ଆପଣ ଦେଖାଉଛନ୍ତି ବା ମିଡ଼ିଆରେ ବୁଲୁଛି ଯେ ୟା ପୂର୍ବରୁ ବୋଧେ କାମ ପ୍ରସ୍ତୁତି ଆରମ୍ଭ ବି ହେଇଥିଲା ଲାଷ୍ଟ ଇୟର ବୋଲି ଏମିତି ଲାଗୁଛି।
ତେଣୁ ଚାହିଁଲେ ସରକାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିପାରିବେ ଏ ଦିଗରେ।
ତେଣୁ ସ୍ପଷ୍ଟ ଚିତ୍ର ଆସିବ, ଆପଣ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସରକାର କୌଣସି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ସରକାରଙ୍କୁ କନଫର୍ମ ହେବାକୁ ପଡ଼ିବ ସବୁ ଜିନିଷ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁ
ଖାଲି ଗୋଟେ କଥା ମୁଁ
କିନ୍ତୁ
ହଁ, ଓକେ,
ଗୋଟେ କଥା କହିବି, ଗୋଟେ ପଏଣ୍ଟ ମୋର କହିବା କଥା ହେଉଛି, ଭାରତ ଚାଇନା ଭିତରେ ଏ ପ୍ରକାର ଗୋଟେ ଚୁକ୍ତି ମଧ୍ୟ ହେଇଛି ଯେ ବର୍ଡର ଯେଉଁ ଅଞ୍ଚଳ, ଯେଉଁ ବିବାଦୀୟ ଅଞ୍ଚଳରେ, ସେ ଅଞ୍ଚଳରେ ମଧ୍ୟ ଗୁଳିଗୋଳା ସେମାନେ କେହି ୟୁଜ୍ କରିପାରିବେ ନାହିଁ। ଆପଣ ସେ ସମୟରେ ଅନେକ ସମୟରେ ଦେଖୁଥିବେ, ବିନା ଗୁଳିଗୋଳାରେ ବିଭିନ୍ନ ସମୟରେ ମୁଥ ମରାମରି, ଟେକା ମରାମରି ସେଠି ପରସ୍ପର ସୈନିକମାନଙ୍କ ସହିତ ଇଏ ଅଛି।
ହଁ,
ତେଣୁ କିଛି ଆନ୍ତର୍ଜାତୀୟ ନୀତି ନିୟମକୁ ମାନିକିରି ମଧ୍ୟ ଉଭୟ ଦେଶ ଅଛନ୍ତି।
ନାଇଁ, ତା ଠିକ, କିନ୍ତୁ ଚୁକ୍ତି ନ ହେଇଥିଲେ ମଧ୍ୟ ଯେ ଭାରତ ଚାଇନା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେବ ବା ଯୁଦ୍ଧ ଘୋଷଣା କରିଦେବ ବା ଏମିତି ହେବାର ବି ସମ୍ଭାବନା ବହୁତ କମ୍।
ଓକେ,
ତେଣୁ ଇଭେନ୍ 62ରେ ବି ଆମେ ଯେଉଁ ବହୁତ ଭଲ ରେସ୍ପନ୍ସ ନେଇପାରିଲେ ନାହିଁ, ଯେଉଁ ଆମେ ରେଷ୍ଟ୍ରେଣ୍ଟ ମେଣ୍ଟେନ୍ କଲେ, ବୋଧେ ଆମର ଯିଏ ଷ୍ଟ୍ରାଟେଜିକ୍ କମ୍ୟୁନିଟି କୌଣସି ନା କୌଣସି ଜାଗାରେ ଡିସିସନ୍ ମେକର୍ସ କ୍ଲିୟରଲି କ୍ୟାଲକୁଲେଟ୍ କରିପାରିଲେ ନାହିଁ ଯେ ଆମେ ଯଦି ଏୟାରଫୋର୍ସ ୟୁଜ୍ କରୁଛୁ, ତାହେଲେ ଚାଇନାର ରେସ୍ପନ୍ସଟା କେତେ ସିଭିୟର ହେବ। ତେଣୁ ସେଇଟା ଏଇସବୁ ଜିନିଷ, that is called surprise element in war. ତେଣୁ ଏଇ ସମୟରେ ସବୁ ସେମିତି ସରପ୍ରାଇଜ୍ ଏଲିମେଣ୍ଟ ଥାଏ। ତେଣୁ ଆଜିର ଡେଟ୍ରେ ମୋତେ ଲାଗୁଛି ଯେହେତୁ ଅଲରେଡ଼ି ସେ ଏରିଆଟା ତାଙ୍କ ଅକୁପେସନରେ ଅଛି, ତେଣୁ ଆମର ଲିଟିଲ୍ ରୋଲ୍ ବର୍ତ୍ତମାନ ପ୍ଲେ କରିବାର ଅଛି। କିନ୍ତୁ ତା ସହିତ ମୁଁ I'll wait for the clarity from the government.
ଆମେ ମଧ୍ୟ ସ୍ପଷ୍ଟ ହେବା ଦରକାର ବାସ୍ତବରେ ଏଠି କ'ଣ ହେଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଶାନ୍ତ ସାହୁ, ଧନ୍ୟବାଦ ଅମିୟ ପାଣ୍ଡବ, ଧନ୍ୟବାଦ ବୀରେନ୍ଦ୍ର ତ୍ରିପାଠୀ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସାଟେଲାଇଟ୍ ଚିତ୍ର, ଯାହାକୁ ଘରୋଇ ସାଟେଲାଇଟ୍ ଚିତ୍ର କଥା କୁହାଯାଉଛି, ବାସ୍ତବରେ ଏହା କ'ଣ ସତରେ ଅରୁଣାଚଳ ପ୍ରଦେଶରେ ଚାଇନା ତାର ଟାଉନସିପ୍ ଆରମ୍ଭ କରୁଛି କି ନାହିଁ, ଏହା ତୁରନ୍ତ କେନ୍ଦ୍ର ସରକାର ସ୍ପଷ୍ଟ କରିବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।